ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପ୍ରଭୁଙ୍କର ଅନେକ ପାରମ୍ପରିକ ଭଜନ ଭିତରେ ଆପଣ ପ୍ରଭୁଙ୍କୁ ଦର୍ଶନ କରୁଥିଲେ। ପତିତ ପାବନ ନାରାୟଣଙ୍କର ଦର୍ଶନ, ନୀଳଚକ୍ରଙ୍କର ଦର୍ଶନ, ସମସ୍ତ ଦର୍ଶନ ଭିତରେ ତା ସହିତ ଭଜନରେ ଆପଣ ସେ ପ୍ରଭୁଙ୍କର କୃପା ଲାଭ କରୁଥିଲେ। ମନେ ପଡ଼ିଗଲା ଭକ୍ତଙ୍କର କଥା ଆପଣଙ୍କର। କାହିଁ ଭକ୍ତ ତ କାହିଁ ସିଂହଦ୍ୱାର ମୁହଁରେ ଦେଖା ନାହାନ୍ତି। ନିଶ୍ଚିତ ଭାବରେ ସେ ଭକ୍ତିର ରସରୁ ଭକ୍ତିର କଥାକୁ ଭକ୍ତମାନେ ହିଁ ପ୍ରକାଶ କରିବେ। ପ୍ରତ୍ୟେକ ଅନୁଭବ କରିଥିବା, ମହାପ୍ରଭୁଙ୍କର କରୁଣା ପାଇଥିବା, କୃପା ପାଇଥିବା ସେ କଥାକୁ ନେଇ ବ୍ୟକ୍ତ କରିବା ଆପଣଙ୍କ ପାଇଁ। ସେ କାର୍ଯ୍ୟକ୍ରମକୁ ଆରମ୍ଭ କରିବା, ଯେଉଁ କାର୍ଯ୍ୟକ୍ରମ ଆପଣମାନଙ୍କର ଅତ୍ୟନ୍ତ ପ୍ରିୟ, ଆପଣ ଭଲ ପାଇବା ଦେଇଛନ୍ତି ଏହି କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପୂର୍ବରୁ ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବି, ଯିଏକି ତାଙ୍କର ଭକ୍ତିର କଥାକୁ ନେଇ ପ୍ରକାଶ କରିବେ ଆପଣମାନଙ୍କ ପାଖରେ ତାଙ୍କର ଘଟି ଯାଇଥିବା ଅତୀତର ସେଇ ଭକ୍ତିର କଥା। ଜୟ ଜଗନ୍ନାଥ। ନା କ'ଣ ଟିକେ ଆପଣଙ୍କର କୁହନ୍ତୁ।
ମୋ ନାଁ ଆଲିସା ମହାନ୍ତି। ମୋ ନାଁ ଆଲିସା ମହାନ୍ତି, ମୁଁ ବ୍ରହ୍ମପୁରରୁ ଆସିଛି। ଆଉ ମୋର ଗୋଟେ ବଡ଼ ଅନୁଭୂତି ହେଲା।
ଅନୁଭୂତି ତ ନିଶ୍ଚିତ କହିବେ, ଘୋଷିକି ଆସିଛନ୍ତି ନା ହୃଦୟରେ ଅଛି? ହଉ, ଆପଣ ଯେମିତି କହୁଛନ୍ତି ମୁଁ ଭାବିଲି ଘୋଷିକି ଆସିଛନ୍ତି, କହିଦେଇକି ପଳେଇବେ ବୋଲି। ବ୍ରହ୍ମପୁରରୁ ଆସିଛନ୍ତି, କେଉଁଦିନ ଆସିଲେ, ପ୍ରଭୁଙ୍କୁ କେତେ ଥର ଦର୍ଶନ କଲେଣି?
ଆମେ ଭୋର 3ଟା ରାତିରେ ବାହାରିଲୁ, ଭୋର 3ଟାରୁ ବାହାରିଲୁ, ଏଠି 11ଟା ବେଳେ ପହଞ୍ଚିଲୁ। ପହଞ୍ଚିକି ଆମେ ଏଇ ଲାଇନରେ ଲାଗିକି ଏବେ ପହଞ୍ଚିଲୁ ଏଠି। ଆଉ ଏଇଠି ପହଞ୍ଚିଲା ପରେ ମୋ ମନରେ ବହୁତ ଶାନ୍ତି ଲାଗିଲା, ଯାହାକି ମୁଁ ନୀଳଚକ୍ରକୁ ଦେଖିକି ବହୁତ ଖୁସି ଅନୁଭବ କଲି, ବହୁତ ଶାନ୍ତି ବି ଲାଗିଲା ମୋତେ।
ଯିଏ ବି ଆସନ୍ତି କେବଳ ଶାନ୍ତି ଏବଂ ଆନନ୍ଦ ପାଇଁ ଆସିଥାନ୍ତି। ଆପଣ ଯେତେବେଳେ ପହଞ୍ଚିଲେ, ନୀଳଚକ୍ରକୁ ଯେତେବେଳେ ଦର୍ଶନ କରିଛନ୍ତି, ଶାନ୍ତି ପାଇଛନ୍ତି?
ଶାନ୍ତି, ବହୁତ ଶାନ୍ତି ପାଇଛି। ମୋ ମନକୁ ବହୁତ ଆନନ୍ଦ ଲାଗିଛି। ଏଇ ପତିତପାବନଙ୍କୁ ଦର୍ଶନ କଲା ପରେ ମୋ ମନରେ ବହୁତ ମନ ପ୍ରଫୁଲ୍ଲିତ ହୋଇ ଉଠିଛି। ଆଉ ଜଗାଙ୍କୁ ବହୁତ କିଛି କହିବାର ବି ଅଛି, ଆଉ ଜଗା ବି ମୋର ବହୁତ କିଛି ଅନୁଭୂତି ଦେଇଛନ୍ତି, ଯାହାକି ମୋର ସବୁବେଳ ପାଇଁ ମନ ରହିବ।
ଭଗବାନଙ୍କୁ କହିବା ପାଇଁ ଆପଣ ଆସିଛନ୍ତି ଆଜି ପୁରୀ, ଅନେକ କିଛି କହିବାକୁ କହିଲେ ଅଛି ବୋଲି। ଭଗବାନଙ୍କୁ ଅନେକ କିଛି ନେଇକି ଆସିଲା ବେଳେ ଭଗବାନଙ୍କ ପାଖକୁ ଗଲେ ସେ କ'ଣ ମନେ ପଡ଼େ ନା ଭୁଲେଇ ଦିଅନ୍ତି?
ନାଇଁ, ଜଗାଙ୍କ ପାଖକୁ ଗଲେ ଅଟୋମେଟିକ୍ ମନରେ ଯାହା ବି କିଛି ଦୁଃଖ ଥାଏ, କଷ୍ଟ ଥାଏ, ତାହା ଅଟୋମେଟିକ୍ ଆଖିରେ ଅଶ୍ରୁଜଳ ମାଧ୍ୟମରେ ତାହା ଭଗବାନଙ୍କୁ ମୁଁ ଜଣେଇଦିଏ। ଆଉ ଜଗା ବି ସେଇଟା ମୋର ପୂରଣ କରିଦିଅନ୍ତି, ଯାହାଫଳରେ ମୁଁ ଏଇଠିକି ବାଧ୍ୟ ହୁଏ ତାଙ୍କ ପାଖକୁ ଆସିବା ପାଇଁ ଆଉ ତାଙ୍କୁ ଦେଖିବା ପାଇଁ। ମୁଁ ଲଗାତାର 3 ମାସ ଭିତରେ 2ଥର ଆସିଲିଣି।
ଯେତେବେଳେ ଆପଣ କହିଲେ କୁହନ୍ତି ଅଶ୍ରୁଜଳ ମିଶ୍ରିତ ଆପଣ କଥା କିଛି କୁହନ୍ତି, କ'ଣ ଅଶ୍ରୁ ନ ବାହାରିଲା ପର୍ଯ୍ୟନ୍ତ ମହାପ୍ରଭୁ କଥା ଶୁଣିବେ?
ନିଶ୍ଚୟ ଶୁଣିବେ। ସେଇଟା ମୋର ଭଗବାନଙ୍କୁ ଦେଖିଲା କ୍ଷଣି ମୋ ଆଖିରୁ ଅଟୋମେଟିକ୍ ବୋହିଯାଏ। ସେଇଟା ମୁଁ ଭାବେ କି ମୋର ଭଗବାନଙ୍କ ସହିତ ମୋର ଭାବ ବୋଲି ମୁଁ ଭାବେ। ଜଗାଙ୍କ ପାଖରେ ମୁଁ ଯାହା ଜଣାଏ, ଜଗା ମୋର ସେଇଟା ସବୁବେଳେ ଶୁଣିଛନ୍ତି ଆଉ ଶୁଣିବେ ମଧ୍ୟ।
ଶୁଣିଛନ୍ତି, ଶୁଣିବେ ମଧ୍ୟ। ଆନନ୍ଦର ଅଶ୍ରୁ ନିଗାଡ଼ି ଦିଅନ୍ତି। ଆତ୍ମୀୟତାର ଭାବ ପ୍ରଭୁଙ୍କ ପାଖରେ ଆପଣ ପ୍ରଦର୍ଶନ କରନ୍ତି ବା ଭକ୍ତି ଭାବ ଆସିଥାଏ ଆପଣଙ୍କର। ନିଶ୍ଚିତ ଭାବରେ ଭଗବାନଙ୍କ ପ୍ରତି ଆପଣଙ୍କର ଯେଉଁ ଶ୍ରଦ୍ଧା, ବିଶ୍ୱାସ, ଭକ୍ତି ଏସବୁ ରହିଛି, ନହେଲେ ଏ ଶବ୍ଦ ଆସିନଥାନ୍ତା। ଆରମ୍ଭ କରନ୍ତୁ ଆପଣଙ୍କର ଯେଉଁ କହିବା କଥା, ଅନୁଭୂତି କଥା।
ମୋର ଗୋଟେ ବଡ଼ ଅନୁଭୂତି ହେଲା 2022 ମସିହା ଡିସେମ୍ବର ମାସରେ, ଯେବେ ମୁଁ ମୋ ସ୍ୱାମୀଙ୍କ ପେଟରେ ଗୋଟେ ଅଲସର ହେଇଛି ବା ଟ୍ୟୁମର୍ ହେବ ବୋଲି ମୁଁ ଯେବେ ଜାଣିଲି, ସେବେ ଡକ୍ଟର କହିଥିଲେ କି ସେଇଟା ଅପରେସନ୍ ମାଧ୍ୟମରେ ହିଁ ଭଲ ହେଇପାରିବ। ତ 2023 ଜାନୁଆରୀରେ ମୁଁ ଜଗାଙ୍କ ପାଖକୁ ଆସିଥିଲି। ସେ ଦୁଃଖ କଷ୍ଟକୁ ମନରେ ନେଇକି ଆସିଥିଲି, ଜଗାଙ୍କୁ ଜଣେଇଥିଲି। ଜଗା, ମୁଁ ଗଲା ପରେ ମୋ ସ୍ୱାମୀଙ୍କର ସେଇଟା ମାନେ ଅଟୋମେଟିକ୍ ସେ ଟ୍ୟୁମର୍ ସେ ଇଏ ଅଟୋମେଟିକ୍ ଭଲ ହେଇଯାଇଛି ଗୁଳା, ମାନେ ଅପରେସନ୍ କରିବା ପାଇଁ ବି ଡକ୍ଟର ମନା କଲେ, ଯାହାକି ଅଲ୍ଟ୍ରାସାଉଣ୍ଡ ମାଧ୍ୟମରେ ମୁଁ ଜାଣିବାକୁ ପାଇଲି ଯେ ମୋ ହଜବେଣ୍ଡଙ୍କର ସେଇ ଗୁଳାଟା ଭଲ ହେଇଯାଇଛି। ଆଉ ମୁଁ ସେଇଦିନ ଜଗା ଉପରେ ପୁରା ଅଶେଷ ଅଶେଷ ବିଶ୍ୱାସ ମୋ ମନରେ ଆସିଲା। ସେଇଦିନଠାରୁ ମୁଁ ଜଗାଙ୍କ ପାଖକୁ ଆସିବା ପାଇଁ ମୁଁ ବାଧ୍ୟ ହେଇ ଟାଣି ହେଇ ଆସେ।
ପ୍ରଥମତଃ ଆସୁ ଆସୁ ଆପଣ କହିଲେ ଯେ ଯେଉଁ ସ୍ୱାମୀଙ୍କର ଯେଉଁ ଅପରେସନ୍ ପାଇଁକି ସବୁ ଫାଇନାଲ୍ ହେଇଯାଇଥିଲା, ଡକ୍ଟର ବି କହିଥିଲେ, କିନ୍ତୁ ପଦିଏ କଥା ପ୍ରଭୁଙ୍କୁ କହିକି ଅପରେସନ୍ କରିବାର ଯେଉଁ ମନସ୍ଥ କଲେ, ଚିନ୍ତା କଲେ, ଭାବନା ଭିତରେ ରଖିଲେ, ତେଣୁ ଆପଣ ନିଶ୍ଚିତ ଭାବରେ ଇଏ ପ୍ରଭୁଙ୍କ ପାଖକୁ ଆସିକି ସ୍ୱାମୀଙ୍କର ଦୁଃଖ କଥା କହିଥିଲେ।
ନିଶ୍ଚୟ, ମୁଁ ସ୍ୱାମୀଙ୍କ ପାଇଁ ହିଁ ଆସିଥିଲି। ମୋ ଘରେ ମୋତେ ମନା କରିଥିଲେ ଯେ ସ୍ୱାମୀଙ୍କ ଦେହ ଭଲ ନାହିଁ, ଯିବା ପାଇଁ ମନା କରିଥିଲେ ମୋତେ। ମୁଁ କିନ୍ତୁ ବାଧ୍ୟ କରିକି ନେଇକି ଆସିଥିଲି ହଜବେଣ୍ଡକୁ ସାଙ୍ଗରେ। ଏଇଠି ଆସିକି ଜଗାଙ୍କୁ ଦୁଃଖ ଜଣେଇକି ଯିବି କହିକି। ଏଇଠିକି ଆସିକି ଗଲା ପରେ ମୋ ସ୍ୱାମୀଙ୍କର ଯେତେବେଳେ ଦେଖିଲା ବେଳେ ସେ ଅଲସରଟା ମାନେ ଅଟୋମେଟିକ୍ ଭଲ ହେଇଯାଇଛି, ଯେଉଁଟାକି ଡକ୍ଟର ମନା କଲେ ଆଉ ଅପରେସନ୍ କରିବା ପାଇଁ ଦରକାର ପଡ଼ିବ ନାହିଁ ବୋଲି ସେ କହିଲେ।
ସେ ତ ଭଲ କଥା। ପ୍ରଭୁଙ୍କ କୃପା, ପ୍ରଭୁଙ୍କ ଦୟାରୁ ଯଦି ଅସ୍ତ୍ରୋପଚାର ନ ହେଇଛି, ବିନା ଅସ୍ତ୍ରୋପଚାରରେ ପ୍ରଭୁ ଭଲ କରିଛନ୍ତି, ସେ ଆପଣଙ୍କର ବିଶ୍ୱାସ, ଆପଣଙ୍କର ଭକ୍ତି। ଏତେ ଘଟଣା ପରେ ଆପଣ ହଠାତ୍ କେମିତି ସ୍ଥିର କଲେ ନାଇଁ ଜଗନ୍ନାଥଙ୍କ ପ୍ରତି ଯିବା, ଦର୍ଶନ କରିବା, ତାଙ୍କୁ କହିବା, ତାପରେ ଅପରେସନ୍ ତ ନିଶ୍ଚିତ କରିବା? ଏ ମନସ୍ଥ ଯେଉଁ ମନ ଭିତରେ ଭାବନାଟା ପ୍ରଭୁଙ୍କ ପ୍ରତି, ଡାକ୍ତରଖାନାକୁ ନ ଯାଇ, ଡକ୍ଟରଙ୍କର ପରାମର୍ଶ ନ ନେଇ ଏଠି କେମିତି ମନଟା ଆସିଗଲା?
ମୋ ମନରେ ଭଗବାନ ସେ ଇଏ ଦେଇଥିବା ଯୋଗୁଁ ମୁଁ ଭଗବାନଙ୍କ ପାଖକୁ ଟାଣି ହେଇ ଆସିଲି ମୋ ସ୍ୱାମୀଙ୍କର ଦୁଃଖ ଜଣାଇବା ପାଇଁ। ଭଗବାନ ମୋତେ ସେତିକି ମନରେ ଦେଲେ ଯେ ଜଣାଇବା ପାଇଁ, ଦୁଃଖ ଜଣାଇବା ପାଇଁ। ମୁଁ ସେଥିପାଇଁ ଆସିଥିଲି ସ୍ୱାମୀଙ୍କୁ ନେଇକି। ଆସିକି ଦୁଃଖ ଜଣେଇକି ଯିବା ପରଠୁ ମୋ ସ୍ୱାମୀଙ୍କ ଦେହ ଭଲ ହେଇଗଲା। ସେଥିପାଇଁ ମୁଁ ଜଗାଙ୍କ ଉପରେ ଅଶେଷ ଅଶେଷ ବିଶ୍ୱାସ ବି କରୁଛି ଆଉ ବହୁତ ତାଙ୍କୁ ମାନେ ମୋ ହୃଦୟରେ ପୁରା ରଖିସାରିଛି। ମାନେ ଜଗାଙ୍କ ବିନା ମୁଁ ବଞ୍ଚିପାରିବିନି। ଜଗା ପ୍ରତ୍ୟେକ ୱାର୍ଡ଼ରେ, ପ୍ରତ୍ୟେକ ଶବ୍ଦରେ ଜଗା ମୋର। ପ୍ରତ୍ୟେକ ଦିନ ସକାଳୁ ଉଠିବାଠୁ ରାତି ଯାଇ ଜଗାଙ୍କ ନାଁ ନ ନେଲେ, ତାଙ୍କୁ ଦର୍ଶନ ନ କଲେ ମୋ ମନରେ ଖୁସି ଆସେ ନାହିଁ, ଆନନ୍ଦ ଆସେ ନାହିଁ ତାଙ୍କୁ।
ପ୍ରକୃତରେ ପ୍ରତି ଶବ୍ଦରେ କହୁଛନ୍ତି ଜଗନ୍ନାଥ ଆପଣ ଅନୁଭବ କରନ୍ତି, କିନ୍ତୁ ଜଗନ୍ନାଥଙ୍କୁ ସର୍ବଦା ଆପଣ ଧରିଛନ୍ତି, କୃପା ବି ପାଇଛନ୍ତି, ବିଶ୍ୱାସ ବି ଥରେ ଆସେ। ଯେଉଁ ସ୍ୱାମୀକି ନେଇକି ଆସିଥିଲେ ସେ ରୋଗ ଭଲ ହେଇଯାଇଛନ୍ତି, ନିଜେ ସ୍ୱୀକାର କରୁଛନ୍ତି, ସେଇଠୁ ବିଶ୍ୱାସ ଆସିଛି, ବିଶ୍ୱାସ ବର୍ତ୍ତମାନ ସୁଦ୍ଧା ବି ଅତୁଟ ରଖିଛନ୍ତି। ଆଉ ଥରେ ଯଦି ବିଶ୍ୱାସ କାହା ଉପରେ ଭାଙ୍ଗିଯାଏ, ସେ ବିଶ୍ୱାସ ଗଢ଼ିବା ପାଇଁ ବହୁତ କଷ୍ଟ ଲାଗେ ନା ନାଇଁ?
ନିଶ୍ଚୟ। ଏବେ ପର୍ଯ୍ୟନ୍ତ ଜଗା ମୋର ସବୁ ସବୁ ଜିନିଷରେ ସବୁ ସମାଧାନ କରିଛନ୍ତି, କେଉଁଥିରେ ବି ମୋତେ ଊଣା ରଖିନାହାନ୍ତି। ଯେତେବେଳେ ବି ଯାହା ମୋ ଦୁଃଖ ଜଣେଇଛି, ସବୁ ପରିସ୍ଥିତିରେ ସେ ମୋର ସାମ୍ନା ସାହାଯ୍ୟ କରିଛନ୍ତି।
ଏତେ ତ ଗୋଟିଏ ଦୁଃଖ କଥା ନେଇକି ଆସିଥିଲେ ସ୍ୱାମୀଙ୍କର, ଆପଣ କହୁଛନ୍ତି ମୁଁ ପ୍ରତି ଦୁଃଖ ଜଣେଇଛି, ତାମାନେ ଆହୁରି ଅନେକ ଦୁଃଖରେ ଆପଣ।
ଏଇଗୁଡ଼ା ବହୁତ କିଛି ଅଛି, ସେ ସବୁ ମୁଁ ଫିଟେଇ କହିହେବ ନାହିଁ। କିନ୍ତୁ ଯାହା ମୋର ପୁରା ମୁଁ ଅନ୍ତରର ସହିତ ବିଶ୍ୱାସ କରିଛି, ସେଇ ଗୋଟେ ଅନୁଭୂତି ମୁଁ କହିବା ପାଇଁ ଚାହିଁଲି ଆଉ ସେ ଗୋଟେ ମୁଁ କହିଲି।
ଏ ବିଶ୍ୱାସ କଥା ଯେଉଁ କହିଲେ, ବିଶ୍ୱାସ କରିଛନ୍ତି ଜଗନ୍ନାଥଙ୍କୁ, ଏ ଘଟଣା କେତେ ବର୍ଷର?
ଏଇ ବର୍ଷେ ତଳର ଘଟଣା। 2023 ଜାନୁଆରୀ 26 ତାରିଖରେ ମୁଁ ଆସିଥିଲି ଏଇଠିକି ପୁରୀ ଜଗାଙ୍କ ପାଖକୁ। ଆସିକି ଦର୍ଶନ କରିକି ତାଙ୍କୁ ଦୁଃଖ ଜଣେଇକି ଯାଇଥିଲି। ଗଲା ପରେ ଗୋଟେ 10 ଦିନ ଭିତରେ ମୁଁ ତାର ରେଜଲ୍ଟ ପାଇସାରିଲି। ମୁଁ ସେଇ ଦିନଠାରୁ ଜଗାଙ୍କୁ ମୋ ପୁରା ଆତ୍ମାରେ ପୁରା ଭଗବାନଙ୍କୁ ବସେଇ ସାରିଛି।
ପ୍ରକୃତରେ ଜଗନ୍ନାଥଙ୍କୁ କହିଲେ, ଦୁଃଖ କହିଲେ, ଦିନ ଗଣିଲେ, 10 ଦିନ ଭିତରେ ଆପଣ ତାର ଉତ୍ତର ପାଇଛନ୍ତି ଏବଂ ଅନୁଭବ ପାଇଛନ୍ତି।
ନିଶ୍ଚୟ। ଯେତେବେଳେ ସ୍ୱାମୀଙ୍କ ଅସ୍ତ୍ରୋପଚାର କରିବା ପାଇଁ ଆମେ ଯାଇଥିଲୁ ଡକ୍ଟରଙ୍କ ପରାମର୍ଶ ନେବା ପାଇଁ, ତ ଡକ୍ଟର କହିଲେ କି ଅପରେସନ୍ କରିବାର ଆବଶ୍ୟକ ନାହିଁ, ସେଇଟା ଅଟୋମେଟିକ୍ ଭଲ ହେଇଯାଇଛି, ଉଭେଇ ଯାଇଛି। ସେଇ ଦିନଠାରୁ ମୋର ବିଶ୍ୱାସ ଅତୁଟ ବିଶ୍ୱାସ ହେଇଗଲା ଜଗାଙ୍କ ଉପରେ।
ହଉ, ସେ ଅତୁଟ ବିଶ୍ୱାସ ଭଗବାନଙ୍କ ଉପରେ ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଅତୁଟ ବିଶ୍ୱାସ ହିଁ ଭଗବାନଙ୍କ ମାର୍ଗକୁ ଆମକୁ ନେଇଯାଏ। ଆସନ୍ତୁ, ସେଇ ଭକ୍ତ ଆହୁରି ଅଛନ୍ତି ବିଶ୍ୱାସର କଥାକୁ ପ୍ରକାଶ କରିବା ପାଇଁ। ଜୟ ଜଗନ୍ନାଥ। କ'ଣ ନାଁ ଟିକେ କୁହନ୍ତୁ ଆପଣଙ୍କର?
ଯାଜପୁର ଡିଷ୍ଟ୍ରିକ୍ଟ, ଯାଜପୁର ଡିଷ୍ଟ୍ରିକ୍ଟ କୋରେଇ।
ନା କ'ଣ କୁହନ୍ତୁ?
ଜ୍ୟୋତ୍ସ୍ନା ରାଣୀ ପଣ୍ଡା।
ଅନୁଭୂତି କହିଲେ, କ'ଣ ଅନୁଭୂତି ଅଛି, ଦୁଃଖ କଥା?
ଛୋଟ ମୋଟ ତ ବହୁତ ଅନୁଭୂତି ଅଛି, ତା ଭିତରୁ ସବୁ ତ କହିପାରିବିନି। ଗୋଟେ କହୁଛି ମୋ ଶରୀର ପାଇଁ। 2017ରେ ମୁଁ ଯାଇଥିଲି ଅପରେସନ୍ ହେବା, ଫ୍ୟାମିଲି ଅପରେସନ୍। ଫ୍ୟାମିଲି ଅପରେସନ୍ ସମସ୍ତେ ମନା କରୁଛନ୍ତି ଯାଆନା ବୋଲି ଗଲି। ଉପାସ କରିଥିଲି ବୋଲି ସମସ୍ତେ ମନା କରୁଥିଲେ। ଫ୍ୟାମିଲି ଅପରେସନ୍ ହଉ ହଉ ବାହାରିଲା ଟ୍ୟୁମର୍। ଡାକ୍ତର କହିଲେ ଟ୍ୟୁମର୍ଟା କାଟିବି ନା ଥିବ। ମୁଁ କହିଲି କିଛି ଅସୁବିଧା ହେବ? କହିଲେ ନା ଅସୁବିଧା ହେବ, ଫେର 2 ମାସ ଗଲେ ଟ୍ୟୁମର୍ଟା ଫେର ବଢ଼ିବ। ସେଠୁ ଅପରେସନ୍ କଲେ, ଦେଖେଇଲେ ଏଡ଼ିକି ଟିକେ ବାହାରିଲା। ସେଠୁ ଅପରେସନ୍ ହେଇକି ଆସିଲି। ସମସ୍ତେ କହିଲେ ତୋତେ ଠାକୁର ବଞ୍ଚେଇ ଦେଲେ, ନହେଲେ ନାଇଁ ଯାଇଥିଲୁ ଗୋଟେ ଇଏରେ, ହେଇକି ଆସିଲୁ ଆଉ ଗୋଟାଏ। ତାପରେ ଫେର ଏଇ ଜୁନ୍ ମାସ 4 ମାସ ଖଣ୍ଡ ଖାଲି ପେଟ ଖେଞ୍ଚିକି ବିନ୍ଧା ବିନ୍ଧି ହେଇକିଣି ବହୁତ ଆଡ଼େ ଡାକ୍ତର ଇଏ ହେଲି, ଜମାରୁ କମିଲାନି। ଅଲ୍ଟ୍ରାସାଉଣ୍ଡ କଲୁ, କିଛି ରିପୋର୍ଟ ବାହାରିଲାନି। ଫେର ଆସିଲୁ କଟକ ମେଡ଼ିକାଲ, ଏଣ୍ଡୋସ୍କୋପ୍ କଲୁ। ମୁଁ ସେଇଠୁ ଜଗନ୍ନାଥଙ୍କୁ ଡାକି ଡାକି ଆଇନି, ପ୍ରଭୁଙ୍କ ମୋତେ ଫେର ଦୁଃଖ ଦେଲ, ମୁଁ ତ ଅପରେସନ୍ ହେଇଦିନି ଥିବେ, ଫେର ଯଦି ହେମି ମୁଁ କେମିତି କ'ଣ ଚଳିମି? ସେଠୁ ଯାହା ହଉ ଠାକୁର ଏଣ୍ଡୋସ୍କୋପ୍ କଲା ପରେ ରିପୋର୍ଟ ବାହାରିଲା, କିଛି ନାହିଁ, ଖାଲି ଗ୍ୟାସ୍। କିନ୍ତୁ ଅଲ୍ଟ୍ରାସାଉଣ୍ଡରେ କିଛି ରିପୋର୍ଟ ବାହାରିଲାନି। ତାପରେ ଅପରେସନ୍ ନା ଯେଉଁ ଏଣ୍ଡୋସ୍କୋପ୍ କରିକି ଗଲି, ମେଡ଼ିସିନ ଫେଡ଼ିସିନ ଆଉ ସେ ଠାକୁରଙ୍କୁ ଡାକିକି ମେଡ଼ିସିନ ଫେଡ଼ିସିନ କିଛି ଏବେ ବ୍ୟବହାର କରୁନି। ସେଇ ଠାକୁରଙ୍କୁ ନିର୍ମାଲ୍ୟ ପାଇକି ଠାକୁରଙ୍କ ନାମ ମୋ ମନକୁ ମନ ଆସିଲା। ଡେଲି ମାଳି ଜପିବା, ଭଲ ମନ୍ଦ କରିବା, ନିଜକୁ ନିଜ ସେଇଆକୁ ସମର୍ପଣ ହେଇକି ଡେଲି କରୁଛି। 4 ଦିନ ହେଲା ଆସିଲିଣି ଏକାଟିଆ ଘରୁ। ସବୁବେଳେ ଆସୁଛି, ମାସେ ଦେଢ଼ ମାସରେ ପଳେଇ ଆସୁଛି। ଭଲ ଲାଗୁନାହିଁ ଘରେ ଏକାଟିଆ, ଅଭ୍ୟାସ କରିସାରିଲିଣି, ଆସୁଛି। ଯାହା ହଉ, ଠାକୁରଙ୍କୁ ସବୁବେଳେ ଜଣେଇନି, ଠାକୁର ମୋତେ ଏଇ ଟିକେ କେଉଁଠି ଚିହ୍ନା ପରିଚୟ ଜାଗା ଗୋଟେ ମୋତେ ପହଞ୍ଚାନ୍ତେନି। ଯାହା ହଉ, 18 ନଳା ପାଖରେ ମୋର ଜଣେ ସମ୍ପର୍କୀୟ ଭଉଣୀ, ସିଏ ସେଇଠି ଘର କରିକି ଭଡ଼ା ଫଡ଼ା ଲଗେଇଛି। ମୋତେ ସିଏ ଫୋନ୍ ମନକୁ କରିକି କହିଲା, ଆଉ କ'ଣ ଭଲ ନା ତ ଦେହ ବା ଇଏ? ମୁଁ ସେଠୁ କହିଲି, ନାନୀ ତୁ କେଉଁଠି? କହିଲା, ମୁଁ ବା ଏଇଖୁଣି ପୁରୀରେ। ସେଠୁ ମୁଁ କହିଲି, ହଉ, ମୁଁ ତ ପୁରୀ ଯାଇନି। ମୋତେ ଡାକିଲା, ମୁଁ ଏଇ 4 ଦିନ ହେଲା ଆସିଲି। ଆସିକିନି ବୁଧବାର ଦିନ ଆସିକି ପହଞ୍ଚିଲି। ବୁଧବାର ଦିନ ବନକ ଲାଗି ହେଇଥିଲେ, ନାନୀ ଆସିଥିଲା ସାଙ୍ଗରେ। ନାନୀ କହିଲା, ମୁଁ ସବୁବେଳେ ଯାଉନାହିଁ ଭିଡ଼ରେ, ଆଉ ଚାଲେ ଦକ୍ଷିଣ କାଳିକି ଦେଖିଲେ ଯାହା, ଇଏ ଭଗବାନ ଦେଖିଲେ ସେଇଆ। ସେଠୁ ସେ ମୋତେ ନେଇକିନି ସେଠି ଦେଖା ଦେଖି କରିକି ଦର୍ଶନ ଦେଇକି।
ଦକ୍ଷିଣ କାଳୀ ଦର୍ଶନ କରି ଜଗନ୍ନାଥଙ୍କୁ ଦର୍ଶନ କଲେ। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯେଉଁମାନେ ଆସନ୍ତି, ନିଶ୍ଚିତ ଭାବରେ ସେଇ ପ୍ରଭୁଙ୍କର ଭାବରେ ସେ ରହିଥାନ୍ତି। କେତେ ଦୁଃଖୀ ଆସନ୍ତି ସେ ପ୍ରଭୁଙ୍କୁ ଦୁଃଖ ଜଣେଇବା ପାଇଁ, ଏ କ୍ଷେତ୍ରରେ ରହିବା ପାଇଁ ଚେଷ୍ଟା କରନ୍ତି। ପ୍ରଭୁଙ୍କୁ ମଧ୍ୟ ଡାକିଥାନ୍ତି, ପ୍ରଭୁ କୌଣସି ସୁବିଧା କୌଣସି ଗୋଟେ କରିଦିଅନ୍ତୁ, ମୁଁ କ୍ଷେତ୍ରରେ ରହିବା ପାଇଁ ମୋର ଆଗ୍ରହ ରହିଛି। କାରଣ ଏ କ୍ଷେତ୍ର ପ୍ରତି ତାଙ୍କର ସେତିକି ଭଲ ପାଇବା ରହିଥାଏ। ଆସନ୍ତୁ, ଅନେକ ଭକ୍ତ ଭକ୍ତିର କଥାକୁ ପ୍ରକାଶ କରିବେ। ମାଜିଓ ନା କ'ଣ କୁହନ୍ତୁ?
ସବିତା ଦାସ।
କୋଉଠୁ ଆସିଛନ୍ତି ଆପଣ?
ବାଲେଶ୍ୱରରୁ, ବାଲେଶ୍ୱରରୁ।
ଆଁ?
ବାଲେଶ୍ୱରରୁ।
ବାଲେଶ୍ୱରରୁ ଆସିଛନ୍ତି ନାଇଁ? କେତେ ଜଣ ଆସିଛନ୍ତି?
ଆମେ ମା ପୁଅ ଆସିଛୁ।
ମା ପୁଅ ଆଜି କାହିଁ ଚିନ୍ତା କଲେ ପୁରୀ ଆସିକି ଜଗାକୁ ଦର୍ଶନ କରିବେ?
ନା, ପୁଅ କାଲି କହିଲା ମୁଁ ତାରିଣୀ ଯିମି। ମୁଁ କହିଲି ନା ନା, ଚା ଯିବା, ପୁରୀରୁ ବୁଲିକି ଆସିନେ ତୁ ତାରିଣୀ ଯିବୁ।
ମା କହିଲା ପୁଅକୁ ତାରିଣୀ ଆଗ, ଜଗନ୍ନାଥ ତାପରେ ତାରିଣୀ। ହଉ, ମା ପୁଅ ଦି ଜଣ ଏକାଠି ଆସିଛନ୍ତି। ଦର୍ଶନ ସରିଛି?
ଆଜ୍ଞା, ଆଜି ଭଲ ଭାବରେ ଦର୍ଶନ ହେଇଛି।
ଭଲ ଦର୍ଶନ। ଯୋଉଦିନ ଭଲ ଦର୍ଶନ ହୁଏ, ମନ ଦୁଃଖ ହୁଏ ନା ଖୁସି ହୁଏ?
ନା, ଖୁସି ବି ହୁଏ। ଆଉ ଠାକୁରଙ୍କୁ ଦେଖିନେ ଆଖିରୁ ତ ଠଳ ଠଳକି ଲୁହ ବହିଯାଏ ଆଉ।
ଠାକୁରଙ୍କୁ ଦେଖିଲେ ଆଖି ଭିତରୁ ଟଳ ଟଳ ହେଇ ଲୁହ ବୋହିପାରେ। ସେ ଲୁହ କାହିଁକି ଆସେ? ଠାକୁର ତ ସବୁ ଖୁସିରେ ରଖିଛନ୍ତି।
ଦୁଃଖର ସେ ଖୁସିର ଲୁହ ବାହାରେ, ଖୁସିର ଲୁହ ବାହାରେ।
ଖୁସି ଅଛନ୍ତି ତାହେଲେ, ଦୁଃଖ ନାହିଁ। ଅନୁଭୂତି କ'ଣ ଅଛି କହିଲେ?
ଅନୁଭୂତି ବୋଲି ସବୁବେଳେ ମୁଁ ଠାକୁରଙ୍କୁ ଡାକେ, ଠାକୁରଙ୍କୁ ସବୁବେଳେ ଡାକେ ଯେ ଠାକୁର ମୋତେ ଖଣ୍ଡେ ଘର ଦିଅ। ଯାହା ହଉ, ପ୍ରଭୁଙ୍କ ଆଶୀର୍ବାଦରୁ ଏକ ତାଲା ତ ଛାତ ପଡ଼ିକି ଦି ତାଲା ଆମର କାମ ହଉଛି। ଯାହା ହଉ, ପ୍ରଭୁ ଖଣ୍ଡେ ମୋ ଦୁଃଖ ଶୁଣିକି ଦେଇଛନ୍ତି ଘର। 30 ବର୍ଷ ବାହାଘର, 30 ବର୍ଷ ପରେ ଗୋଟେ ଘର ଭଲ ଭାବରେ ହେଉଛି ଆମର।
ପ୍ରକୃତରେ ଗୋଟିଏ ସ୍ୱପ୍ନ ଥାଏ ଭଲ ଘରଟିଏ କରିବା ପାଇଁ। ଘର କରିବା ପାଇଁ ପ୍ରଭୁଙ୍କର କ'ଣ କୃପା ଦରକାର ହୁଏ?
ହୁଏ ନିଶ୍ଚୟ ନା, ପ୍ରଭୁଙ୍କ କୃପା ବିନା ତ କିଛି ହବନି, ଗଛର ପତ୍ରଟିଏ ବି ହଲିବନି।
କାହିଁ, ଆପଣଙ୍କର ଜାଗା ଥିଲା, ଆପଣଙ୍କର ସେଇ ଜାଗାରେ ଆପଣ ଘର କଲେ, ପ୍ରଭୁଙ୍କର କ'ଣ ରହିଲା ଆଶୀର୍ବାଦ?
ପ୍ରଭୁଙ୍କର ଆଶୀର୍ବାଦ ନହେଲେ ସେଟା ତ କିଛି ହବନି ନା, ଗଛର ପତ୍ର ସୁଦ୍ଧା ହଲିବନି। ଆଉ ଗୋଟେ ଅନୁଭୂତି ଅଛି ସାର୍, ମୋ ଝିଆରୀ ଗୋଟେ, ତାକୁ ବ୍ଲଡ କ୍ୟାନ୍ସର, ସିଏ ବମ୍ବେକୁ ଯାଇଥିଲା। ଭାଇ ଯେ ଦିନ ବମ୍ବେକୁ ଗଲେ ଭାଉଜଙ୍କ କତିକି, ସିଏ ଏଇ କଟକରୁ ପାନ ଦୋକାନରୁ ପାଇଲେ ଜଗନ୍ନାଥ ମୂର୍ତ୍ତି। ସେ ମୂର୍ତ୍ତି ପୂଜା କଲା ପାଖରୁ ଆମ ଝିଆରୀର ଦେହ ପୁରା ଜଗନ୍ନାଥ ବାବା ଭଲ କରିଦେଇଛନ୍ତି ପୁରା। ଏବେ ଭଲ, ଝିଆରୀର ଦେହ ଭଲ, ପୁରା ଭଲ।
ଝିଆରୀର ବ୍ଲଡ କ୍ୟାନ୍ସର ହେଇଥିଲା, ସମ୍ପୂର୍ଣ୍ଣ ଭଲ ବୋଲି ଆପଣ କେମିତି ଜାଣିଲେ?
ଯେତିକି ନା ଯେତେ ଥର ଯାଉଛି ବମ୍ବେ, ପୁରା ଠିକ ତା ଦେହ, ଚେକଅପ୍ କରତେ ଗଲା ବେଳକୁ।
ପ୍ରଭୁଙ୍କ ଆଶୀର୍ବାଦ ରହିଛି।
ନିଶ୍ଚୟ।
ହଉ ହଉ, ସେ ଆଶୀର୍ବାଦ ପ୍ରଭୁଙ୍କର ଥାଉ, ସବୁ ରୋଗ ଯାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଭକ୍ତମାନେ, ଯେଉଁ ଭକ୍ତମାନେ ଆସିଥାନ୍ତି ପ୍ରଭୁଙ୍କ ପାଖକୁ, ଆହୁରି ଅନେକ ତ ଅଛନ୍ତି, ସମସ୍ତଙ୍କର ସଂକ୍ଷିପ୍ତ ସ୍ୱଳ୍ପ ଭକ୍ତି ଅନୁଭୂତି ସବୁକିଛି ରହେ। ଆସନ୍ତୁ ସ୍ୱାଗତ କରିବା ତାଙ୍କର ସେଇ ଭାବର ବିଶ୍ୱାସର କଥାକୁ ପ୍ରକାଶ କରିବା ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ଆପଣଙ୍କ ନାଁ ଟିକେ?
ମୋ ନାଁ ସୁଶାନ୍ତ କୁମାର ବେହେରା। ମୁଁ ଗଞ୍ଜାମ ଆସ୍କା କେନ୍ଦୁପତ୍ର କଲେଜରେ ମୁଁ ସର୍ଭିସ୍ କରେ ଫିଜିକାଲ ଟିଚର ହିସାବରେ। ଆଉ ଆମର ଗାଁ ହେଉଛି ବାଙ୍ଗରଡ଼ା। ମୁଁ ହଁ, ଶାରୀରିକ ଶିକ୍ଷା ଶିକ୍ଷକ।
ଫିଜିକାଲ ଟିଚର? ଶାରୀରିକ କ୍ରୀଡ଼ା ଶିକ୍ଷକ ହିସାବରେ ଆପଣ କାର୍ଯ୍ୟରତ ଅଛନ୍ତି, କିନ୍ତୁ ଯେଉଁ ଡ୍ରେସଟି ପିନ୍ଧିଛନ୍ତି ସ୍କାଉଟ୍ସ?
ହଁ, ଏବେ ଆମର କ'ଣ ଗୋଟେ କ୍ୟାମ୍ପଟେ ଅଛି, ମୁଁ ସ୍କାଉଟରୁ ନେଇଛି, ଲିଡର ଅଛି ମୁଁ ଏବେ।
କ୍ୟାମ୍ପ ବର୍ତ୍ତମାନ ଆମର ଚାଲିଛି।
ସେବା କରିବା ପାଇଁ ଯେତେବେଳେ ଆସିଛନ୍ତି, ତା ସହିତ ପ୍ରଭୁଙ୍କୁ ଟିକେ ଦର୍ଶନ କରିବାର ଇଚ୍ଛା ହେଲା, ଆସିଗଲା। ହଉ, ଭଲ କଥା। ଅନୁଭୂତି ଆମର ଟିକେ ଆପଣଙ୍କ ଇଏ କାର୍ଯ୍ୟକ୍ରମ ଆମର ଅନୁଭୂତି କାର୍ଯ୍ୟକ୍ରମ, ଦେଖୁଥିବେ ଏ କାର୍ଯ୍ୟକ୍ରମ, ନିଜର ଘଟିଥିବା ଅନୁଭୂତି ଗୋଟେ ପ୍ରକାଶ କଲେ।
ମୋର ଅନୁଭୂତି ବିଭିନ୍ନ ପ୍ରକାର ଅଛି। ଦିନେ କ'ଣ ହେଇଛି, 2014 ମସିହାରେ ମୁଁ ଓଡ଼ିଶାରୁ 22 ପିଲା, ପୁଅ 12, ଝିଅ 10, ଏମିତି ହେଇକିରି ଚଣ୍ଡିଗଡ଼ ଆମେ ଗୋଟେ କ୍ୟାମ୍ପରେ ଯାଇଥିଲୁ। ସେଇ କ୍ୟାମ୍ପରୁ ଆମେ ହୃଷିକେଶ ଗଲୁ। ହୃଷିକେଶ ଗଲୁ, ସେ ବସ୍ ପାଖରେ ବସ୍ରେ ଯାଉଛୁ, ସେ ବାଟ ରାସ୍ତା ଅଲଗା। ସେଇ ରାସ୍ତା ଉପରେ କ'ଣ ହେଇଛି ନା ବସ୍ଟି ଗଙ୍ଗା, ଗ୍ରୀନ୍ ଗଙ୍ଗା ନଦୀ ଉପରକୁ ଏମିତି ପଳେଇଛି। ମୁଁ ସେଠି ହଠାତ୍ ଏମିତି ବସିଥିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହି ସେ ବସ୍ଟା ଏମିତି ରହିଗଲା। ପିଲା ମୋର କୌଣସି କ୍ଷତି ହେଇନଥିଲେ ସେଥିର। ସେଇଟା ଗୋଟେ ଅନୁଭୂତି ଥିଲା, କିନ୍ତୁ ମୋର ବହୁତ ଅନୁଭୂତି ଥିଲା।
ସେଇ ଯେଉଁ ଅନୁଭୂତି କଥା, ଗୋଟିଏ ଅନୁଭୂତି କହିବା ଭଲ କି କହିବା। ବସ୍ରେ ଯାଉଥିଲେ, ପିଲାମାନେ ଥିଲେ, କ'ଣ ଏମିତି ହେଲା ଯେ ଆପଣ ଜୟ ଜଗନ୍ନାଥ କହିଲେ? କ'ଣ ସ୍ଥିତି ପରିସ୍ଥିତି, ସେତେ କ'ଣ ବିପଦ ଥିଲା?
ସେଇଟା ପାହାଡ଼ ଉପରେ ଯାଉଥିଲା ବସ୍ଟି। ଆମେ ସେଥିରେ ବସିଥିଲୁ ପ୍ରାୟ 40 ଛାତ୍ର ଆଉ ଆମେ ସାର୍ମାନେ। ହଠାତ୍ ବର୍ଷା ଫର୍ଷା ପୁରା ଆସିଲା ବେଳକୁ ସେ ଯେଉଁ ରାସ୍ତା ଯାଉଛି ପାହାଡ଼ ରାସ୍ତାରେ, ବସ୍ଟି ଏମିତି ପୁରା ଗ୍ରୀନ୍ ଗଙ୍ଗା ଉପରକୁ ଏମିତି ରହିଗଲା। ସେ ରହିଗଲାରେ ସେଥିରେ ସବୁ ବସୁଛନ୍ତି, କିଏ କେଉଁ ପ୍ରକାର। ମୁଁ ସେତେବେଳେ କହିଲି, ଜୟ ଜଗନ୍ନାଥ, ହେ ପ୍ରଭୁ ଆମକୁ ରକ୍ଷା କର ବିପଦରୁ।
ଆପଣ ପ୍ରତି ମୁହୂର୍ତ୍ତରେ ଯେତେବେଳେ ବିପଦ ଆସେ ଜଗନ୍ନାଥଙ୍କ ନାମ ଉଚ୍ଚାରଣ କରନ୍ତି। ଏ ପୁରୀ କି ଜଗନ୍ନାଥଙ୍କ ସହିତ ସମ୍ପର୍କ ଆଗରୁ ରଖିଛନ୍ତି?
ବହୁତ ଆଗରୁ ଅଛି। ମୁଁ ପାଠ ପଢ଼ିଲା ସମୟରୁ ପୁରୀ ଆସେ। ବର୍ତ୍ତମାନ ଚାକିରି କଲା ମଧ୍ୟ ମୁଁ ଏବେ କିଛି ଦିନ ଆସିପାରିନି, କାହିଁକି ନା ଆମର ଡ୍ୟୁଟି ଗୁଡ଼ା ସବୁ ଓଭର ହେଇଯାଇଛି। ତେଣୁ ଟାଇମ୍ ବାଇ ଟାଇମ୍ ଯାଇ
କର୍ମକ୍ଷେତ୍ରରେ ଯେତେବେଳେ କର୍ମ ବଢ଼ିଯାଇଛି, କର୍ମଭାର, ସେତେବେଳେ ପ୍ରଭୁଙ୍କୁ ଇଚ୍ଛା ଥିଲେ ମଧ୍ୟ ଆସିପାରୁନାହାନ୍ତି। ହଉ, କର୍ମ ଭିତରେ ରହିକି ବି ଭଗବାନଙ୍କୁ ଆମେ ପାଇବା କିଛି ବଡ଼ କଥା ନୁହେଁ। ସେଇ ଅନୁଭୂତି ଯେଉଁ କହିଲେ, କେବଳ ପ୍ରଭୁଙ୍କ ନାମ ଉଚ୍ଚାରଣ କରି ଆପଣଙ୍କ ଜୀବନ ରହିବା ସହିତ ଅନେକ ପିଲାଙ୍କର ଜୀବନ ରହିଛି, ସେଇଟା ବଡ଼ କଥା। ପ୍ରତି ପିଲାଙ୍କ ପ୍ରତି ଆଶୀର୍ବାଦ ପ୍ରଭୁଙ୍କର ରହିଛି।
ଆଜ୍ଞା।
ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଘଟି ଯାଇଥିବା ସେଇ ଅନୁଭବର କଥାକୁ ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ସନ୍ତୋଷୀ ପାଣି, ମୁଁ ରାଉରକେଲାରୁ ଆସିଛି। ଆଉ ମୋର କହିବାର ଏତିକି ଅଛି ଯେ ଜଗନ୍ନାଥ ସମସ୍ତଙ୍କ ସବୁଦିନ ପାଇଁ ସବୁବେଳେ।
ଜଗନ୍ନାଥ ଯେତେବେଳେ ଆପଣ କହୁଛନ୍ତି, ଅନୁଭବ ଆପଣ କରିଛନ୍ତି, ଅନୁଭବ କୋଉ ଦିନ କଲେ?
ମୁଁ ଅନୁଭବ 2022ରେ ଆସିଥିଲି। ସେତେବେଳେ ମୋର କ'ଣ ହେଇଥିଲା, ମୋର ଚାବି, ପର୍ସ, ପଇସା ସବୁ ନେଇକିନା ଏମିତି ଆସିଥିଲି। ସେ ଭିତରେ ଏତେ ଭିଡ଼ ଥିଲା ଯେ ମୁଁ ଏମିତିଆ ଜୟ ଜଗନ୍ନାଥ ହାତ ଟେକିଦେଲି, ଆଖିରୁ ଲୁହ ବାହାରିଗଲା, ପର୍ସ ମୋର ହଜିଗଲା। ସେ ରୁମ୍ର ଚାବି ଥିଲା। ପୁଣି ରୁମ୍କୁ ଗଲି। ରୁମ୍କୁ ଗଲି ବେଳେ ସେତେବେଳେ ସେ ରୁମ୍ରେ ମାଲିକ କହିଲେ, ଆମକୁ 1000 ଟଙ୍କା ଦରକାର ଯଦି ଚାବି ନ ଦେବ। ହେଲେ ମୁଁ ପୁଣି ବାଲକନିରୁ ପଶିଲି, ପଶିକିନା ଫେର ଆସିଲି। ଆସିକିନା ସମୁଦ୍ରରେ ଗାଧେଇକିନା ମନ୍ଦିରରେ ବସିଲି। ବୋଲି କାଳିଆ, ତୁ ମୋତେ ଏମିତିଆ କଲୁ, ମୋ ଚାବିଟା ହଜେଇ ଦେଲୁ, ପଇସା ବୋଲେ ନଥାଉ, ହେଲେ ମୋତେ ଚାବିଟାକୁ ଆଡ଼ୁ ତୁ ଦେ। ସେ ଖୋଜି ଖୋଜି ପାଇଲିନି, ସଞ୍ଜ ହେଇଗଲା। ମୁଁ କହିଲି, ତୁ ଯଦି ନ ଦେବୁ ତ ମୁଁ ଗୋଟେ ଭକ୍ତ କମିଗଲେ କିଛି ହେବନି, ହଉ ନ ଦେ, ମୁଁ ତେବେ ଯାଉଛି, ଆଉ ପୁଣି ପୁରୀ ଆସିବିନି, ତୁ ମୋ ଗୋଟେ କାମନା ପୁରା କରୁନୁ। ବି ମୋ ସ୍ୱାମୀ ସେପଟେକୁ ଗଲେ, ସେପଟେ ଗୋଟେ ଲୋକକୁ ପଚାରିଲେ, କହିଲେ ହଁ ସେଇଠି ଅଛି। ସେଇଠୁ ଲୋକଟା ଚାବି ଆଣିକରି ଦେଲେ। କାଳିଆ ସତରେ କାଳିଆ ଅଛନ୍ତି, ମୁଁ ଜାଣିଗଲି। କାଳିଆ ମୋତେ ସଦାବେଳେ ସବୁବେଳେ ସ୍ୱପ୍ନରେ ବି ଦେଖା ଦିଅନ୍ତି। ଆଉ ମୁଁ ଯେତେବେଳେ ବି ଯାହା ବି ଯେଉଁଟା କହିକିନା ଆସିବି, ଯେବେ କହିବି ମୁଁ ଆଜି ପୁରୀ ଯିବି, ସାଙ୍ଗେ ସାଙ୍ଗେ ମୋ ଟିକଟ୍ ବି ହେଇଯାଏ, କ୍ଲିଅର୍ ବି ହେଇଯାଏ, ମୁଁ ଆସିବି ଯାଏ।
ପୁରୀ ଯିବି ଜଗନ୍ନାଥଙ୍କୁ କୁହନ୍ତି, ଏ ପୁରୀ ପ୍ରତି ଏତେ ଏତେ କାହିଁକି ପୁରୀ ପ୍ରତି ଆପଣଙ୍କର ଆସିବା ପାଇଁ ଇଚ୍ଛା ହୁଏ?
ମୋତେ ଜଗନ୍ନାଥଙ୍କୁ ଦେଖିବା ପାଇଁ ଭାରି ଭଲ ଲାଗେ। ତାର ଚକା ଚକା ଆଖି ନ ଦେଖିଲେ ମୋତେ ବି ଭଲ ଲାଗେନି। ସକାଳୁ ମୁଁ ଏଇ ଚ୍ୟାନେଲକୁ ଦେଖେ।
ଗୋଟିଏ ଯେତେବେଳେ ଅନୁଭୂତି ଆପଣ କହିଲେ, ସେଇ ଦିନର ଘଟଣାକୁ ଅନୁଭବ କରିଛନ୍ତି ବୋଲି ଆଜି କହିଲେ, ସେ ଚାବି କଥା କହୁଛନ୍ତି, ପୁରୀରେ ଘଟିଲା ସେ ଅନୁଭବ ଅନୁଭୂତି ମନେ ରଖିଛନ୍ତି। ନିଜେ ଯେତେବେଳେ ନିଜ ଘରେ ପ୍ରଭୁଙ୍କ ସହିତ ଭକ୍ତିର ସମ୍ପର୍କ ରଖିଛନ୍ତି, ଆଉ କେଉଁ ସ୍ଥାନରେ କିଛି ଅନୁଭୂତି ପାଇନାହାନ୍ତି?
ସବୁବେଳେ ପାଉଛି। ମୁଁ ଥରେ ମୋ ସ୍ୱାମୀ ସାଙ୍ଗରେ ରାଗିକିନା କହିଲି, ମୁଁ ଆଉ ଜମା ମୁଁ ଆଉ ଏଇଠି ରହିବିନି, ମୁଁ ଏତେ ଆଉ ହଇରାଣ ହେଇପାରୁନି, ମୋ ଦେହ ବି ଭଲ ଲାଗୁନି, ମୁଁ ଯାଉଛି ଘରକୁ। ସେଇଦିନ ରାତି ଶୋଇଥିଲି, ଜଗନ୍ନାଥକୁ ସ୍ୱପ୍ନରେ ଦେଖିଲି ଗୋଟେ ବୟସ୍କ ଲୋକ ବେଶରେ। ମୁଁ ଆସିକିନା ବଡ଼ ଦାଣ୍ଡରେ ବସିଛି, ମୁଁ ଜମା ଉଠିବିନି କହିଲି। ମୋ ସ୍ୱାମୀ କେତେ ଉଠେଇଲେ ବି ହେଲେ ଉଠିଲିନି, ସେଇଠି ବସିଥିଲି।
ସ୍ତମ୍ଭ ପାଖରେ। ହେଲେ ଜଗନ୍ନାଥ ସେ ବୟସ୍କ ବେଶରେ ଆସିକିନା କହିଲେ, ମା, ତୋ ଏବେ କାମ ସରିନି, ତୁ ଏବେ ଘରକୁ ଯା, ତତେ ଯେତେବେଳେ ଡାକିବାର କଥା ମୁଁ ନିଶ୍ଚିତ ଡାକିବି। ସେତିକି କହିକିନା ସେ ଜଗନ୍ନାଥ ହିଁ ମୋତେ ସେ ବୟସ୍କ ବେଶରେ ଉଠେଇକିନା କହିଲେ, ଯା ମା, ତୁ ଏବେ ଘରକୁ।
ଏ ସ୍ୱପ୍ନ ନା ବାସ୍ତବ?
ମୋତେ ସ୍ୱପ୍ନ, କିନ୍ତୁ ମୋତେ ଲାଗେ ସବୁବେଳେ ବାସ୍ତବ।
ପ୍ରକୃତରେ ସ୍ୱପ୍ନ ଯିଏ ଦେଖନ୍ତି, ପ୍ରଭୁଙ୍କ ପ୍ରତି ସେଇ ଭକ୍ତି ବିଶ୍ୱାସ ଥାଏ ବୋଲି ସ୍ୱପ୍ନରେ ମଧ୍ୟ ପ୍ରଭୁ ଯାଆନ୍ତି, ସ୍ୱପ୍ନରେ ମଧ୍ୟ କିଛି ପରାମର୍ଶ ଦିଅନ୍ତି, କିଛି ତାଙ୍କୁ ରାସ୍ତା ବି ଦେଖେଇଥାନ୍ତି। ଏ ସ୍ୱପ୍ନକୁ ଥରେ ଦେଖନ୍ତୁ ନା ଏମିତି ଯେତେବେଳେ ଚାହାନ୍ତି ପ୍ରଭୁଙ୍କୁ ସ୍ୱପ୍ନ ଦେଖିବାକୁ ସ୍ୱପ୍ନ ଦେଖ?
ମୁଁ ଯେତେବେଳେ ନାହିଁ, ମୋର ମନ ଯେତେବେଳେ ମାନେ ଖରାପ ହେଇଯିବ, ମୁଁ ଯେତେବେଳେ ଦୁଃଖୀ ହେଇଯାଏ, ମୁଁ ଠାକୁରକୁ ଡାକେ, ସେତେବେଳେ ଠାକୁର ମୋତେ ଠିକ୍ ସଜେସନ୍ ଠିକ୍ ସମୟରେ ଦେଇଦିଅନ୍ତି।
ସଠିକ୍ ସମୟରେ ପ୍ରଭୁ କିଛି ପରାମର୍ଶ ଦିଅନ୍ତି। ତା ପୂର୍ବରୁ ଆପଣ ଯେତେ କାନ୍ଦନ୍ତୁ, ଯେତେ ମାର୍ଗ ଖୋଜନ୍ତୁ, ଦେବେନି।
ଦେବେନି। ସେ ନ ଚାହିଁଲେ ତା ପାଖରେ ଗୋଟେ ପତ୍ର ହଲେନି ତ ସେ ନ ଚାହିଁଲେ ମୁଁ କ'ଣ କରିବି?
ହଉ, ପ୍ରଭୁଙ୍କ ପାଇଁ ଯଦି ଏତେ ଭକ୍ତି ରହିଛି, ଅନୁଭବ ପାଉଛନ୍ତି, ସ୍ୱପ୍ନରେ ପ୍ରଭୁଙ୍କର କିଛି ପରାମର୍ଶ ଗ୍ରହଣ କରୁଛନ୍ତି, ଜୀବନକୁ ଯେତେବେଳେ ଆଗେ ପାଦେ ବଢ଼ିବାକୁ ଚାହୁଁନ୍ତୁ ସେତେବେଳେ ପ୍ରଭୁଙ୍କର କିଛି କଥାକୁ ନିର୍ଦ୍ଦେଶକୁ ମାନିଥାନ୍ତି ଆପଣ।
ଆଜ୍ଞା, ହଁ ଆଜ୍ଞା।
ଧନ୍ୟବାଦ ଦେବୀ, ଜୟ ଜଗନ୍ନାଥ। ଅନେକ ଭକ୍ତ ସେଇ ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବେ, ସ୍ୱାଗତ କରିବା। କାର୍ଯ୍ୟକ୍ରମ ତ ସିଧା ପ୍ରସାରଣ କାର୍ଯ୍ୟକ୍ରମ ସିଂହଦ୍ୱାର ମୁହଁରୁ ସବୁ ପ୍ରତି ଭକ୍ତ ତାଙ୍କର ଭକ୍ତିର କଥାକୁ ପ୍ରକାଶ କରୁଛନ୍ତି। କେତେ ସତ୍ୟତା ରହିଛି ସେ କଥା ଆପଣ ଅନୁଭବ କରୁଥିବେ। ଯଦି ସତ୍ୟତା କଥା କହିବା, ସମ୍ପୂର୍ଣ୍ଣ ଭାବେ ସତ୍ୟତା ରହିଥାଏ, କାରଣ ଜଗନ୍ନାଥଙ୍କୁ ସମସ୍ତେ ଅନୁଭବ କରିବାର ସେ ଅଧିକାର ପାଇଛନ୍ତି। ପ୍ରଭୁ ନିଜେ ଦେଇଛନ୍ତି ପ୍ରତି ମଣିଷକୁ, ସେ କିଛି ଦିଅନ୍ତୁ ନ ଦିଅନ୍ତୁ ଅନୁଭବ ମଧ୍ୟ ଦେବେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ମା ଟିକେ?
ଗୌରୀମଣି ରାଉତ, ବାଲେଶ୍ୱରରୁ ଆସିଛି। ଗୌରୀମଣି ରାଉତ, ବାଲେଶ୍ୱରରୁ ଆସିଛି।
ଅନୁଭୂତି ଆପଣଙ୍କର ସିଧାସଳଖ କୁହନ୍ତୁ, କ'ଣ ଅନୁଭୂତି କହିବେ?
ଅନୁଭୂତି ତ ବହୁତ ଅଛି ମୋର। ଏଇ
ବହୁତ ବହୁତ କଥା କହିବେନି, ଗୋଟିଏ କହିବେ ହୃଦୟ ସ୍ପର୍ଶ ହେଇଥିବ। ଆଉ ସେ ଯେଉଁ ଅନୁଭୂତି ଆମର କାର୍ଯ୍ୟକ୍ରମ ଦେଖୁଛନ୍ତି, ସେଇ ଯେଉଁ ଅନୁଭବର କଥା କହିଲା ବେଳେ ଆଉ ଜଣେ ଭକ୍ତ କାନ୍ଦିଥାଏ, ସେଭଳି ଯଦି ଅଛି କହିବେ, ନହେଲେ କହିବେନି।
ନା, ସେଇଭଳି ତ ମୋର ଅଛି। ମୋ ନାତୁଣୀ 4 ବର୍ଷର ହେଇଥିଲା, ଆମେ ଆସିଥିଲୁ ବା ଶାଶୁ ବୋହୂ 2 ଜଣ, ଆମେ ପଳେଇ ଆସୁଛୁ ମାନେ ବଡ଼ ଦେଉଳ ଭିତରୁ, ସେ ଏଲାଉନ୍ସ ହେଲା ଯେ ସାହାଣ ମେଳା ଆରମ୍ଭ ହେଇଯାଉଛୁ। ଆମେ ପୁଣି ଫେରିକି ଗଲୁ। ସେ ସାହାଣ ମେଳାର ନିୟମ କିଛି ଆମକୁ ଜଣା ନାହିଁ। ଶାଶୁ ବୋହୂ 2 ଜଣ, ଛୋଟିଆ ଝିଅଟେ 4 ବର୍ଷର ନେଇକି ପଶିଗଲୁ ଯେ ଏମିତି ଭିଡ଼, ମୁଁ କୁଆଡ଼େ, ମୋ ବୋଉ କୁଆଡ଼େ, ମୋ ନାତୁଣୀ କୁଆଡ଼େ। ମୁଁ କହିଲି, ହେ କାଳିଆ, ମୋତେ କି ଦୁଃଖ ଦେଲୁ, ମୋ ନାତୁଣୀକି ତ ମାରିଦେଇକି ଯିବି, ଘରକୁ ଆଉ କେମିତି ଫେରିବି? ଏ କହିକି କାଳିଆରେ ତୁ ମୋର ଭରସା ଛାଡ଼ିଦେଲୁ। ଏ ଜଗନ୍ନାଥ କେଉଁଠି ଥିଲେ ମୋ ନାତୁଣୀକୁ କାନ୍ଧରେ ବସେଇ ଆଣି ମୋତେ ଘୋଷାରି ମୋତେ ସେପଟ ବରଗଛ ପାଖ ଦୁଆର ମୁହଁରେ ବସେଇ ମୋ କୂଳରେ ମୋ ନାତୁଣୀକି ଦେଇକି ଗଲେ। ୟାଠାରୁ ଅନୁଭୂତି ମୋର ଆଉ କ'ଣ ଅଛି?
ଆଉ ଗୋଟେ ଅନୁଭୂତି କୁହ।
ଆଉ ଗୋଟେ ଅନୁଭୂତି, ଠାକୁର ସବୁବେଳେ ମୋ ପାଖେ ପାଖେ ଅଛନ୍ତି। ମୋ ନାତି 2 ବର୍ଷର ହେଇଥିଲା, ଏଇ ଯେଉଁ ନାତି ଠିଆ ହେଇଛି, 2 ବର୍ଷର ହେଇଥିଲା। ସିଏ ଉପରେ ଛାତ ପଡ଼ିଛି, ଫାଙ୍କା ଅଛି ସବୁ, ସେ ଛାତ ଉପରୁ ଗଳି ପଡ଼ିଲା। ମୁଁ କହିଲି ଗଲା, ମୁଁ ଆଉ ଯିବିନି ତଳକୁ, ମୁଁ ସେଇଠି ବସିକି କାନ୍ଦିଲି। ଆସିଲା ବେଳକୁ ମୋ ନାତି ଶୂନ୍ୟରେ ବସି ରହିଛି। କ'ଣ ହେଲା ବାପା, କେମିତି ଏଠି ରହିଲୁ? ନା, ମୋତେ ତ ବାବା ଧରିଥିଲେ। କିଏ ବାବା? ନା ଦାଢ଼ିଆ ବାବା। ୟାଠାରୁ ଆଉ ମୋର ଅନୁଭୂତି କ'ଣ ଅଛି? ଠାକୁର ସବୁବେଳେ ମୋ ସାଙ୍ଗେ ସାଙ୍ଗେ ଅଛନ୍ତି। ମୋ ପୁଅ ନାଁ ହେଲା କାଳିଆ।
ହଉ, ଆପଣ ପ୍ରଭୁଙ୍କର ଶକ୍ତି, ପ୍ରଭୁଙ୍କର କୃପା କାହା ମାଧ୍ୟମରେ ମଧ୍ୟ ପାଇଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ସେ ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ହେଉଛି ସଚିଦାନନ୍ଦ ଦାସ। ମୁଁ ବିଜୟ ବିହାର ନୂଆଗାଁ ସାମନ୍ତରାପୁରରୁ ଆସିଛି।
ଆଜି କେମିତି ସ୍ଥିର କଲେ ଟିକେ ପ୍ରଭୁଙ୍କୁ ଦର୍ଶନ କରିବା, ଏ ଚିନ୍ତା ଟିକେ ଆସିଗଲା ଆଜି ନା ବେଳେ ବେଳେ ଆସେ ନା ସବୁ ପ୍ରାୟ ଆସେ?
ନାଇଁ ଆଜ୍ଞା, ତାଙ୍କର ବୁଲାବା ଆସିଲେ ଆପଣ ଯେକୌଣସି କର୍ମରେ ଥାଆନ୍ତୁ ତାକୁ ତ୍ୟାଗ କରିକି ଆପଣଙ୍କୁ ଆସିବାକୁ ପଡ଼ିବ। ସେଭଳିଆ ଲାଗେ, ଗୋଟେ କରେଣ୍ଟ ହୁଏ,
ଗୋଟେ ଶକ୍ତି କିଛି ଅନୁଭବ ଆପଣ କଲେ, ତେଣୁ ଟାଣି ହେଇକି ଯିଏ ବି ସମସ୍ତେ ବି ଶକ୍ତି ଅନୁଭବ କରନ୍ତି। ହଉ, ଭଲ କଥା, ପ୍ରଭୁଙ୍କ ଶକ୍ତିକି ଅନୁଭବ କରୁଛନ୍ତି। ଦର୍ଶନ ସରିଲାଣି?
ନାଇଁ, ଦର୍ଶନ ଅଧାରେ ଅଛି।
ଦର୍ଶନ ଅଧା।
ଅରୁଣ କୁମ୍ଭ ପାଖରେ ଦୀପ ଲଗେଇକି ପ୍ରଭୁଙ୍କୁ ଜଣେଇକି ଆସିଲି, ଆପଣଙ୍କୁ ଦେଖିଲି, ତେଣୁ ଆସିଲି। କାର୍ଯ୍ୟକ୍ରମ ସରିଯିବ।
ଦର୍ଶନ ସରିନି, ତାହେଲେ ଦର୍ଶନ କରିବାକୁ ଯିବେ। ହଉ, ଆପଣଙ୍କର ଅନୁଭୂତି କ'ଣ ଅଛି ଟିକେ କହିଦିଅନ୍ତୁ, ମନ ଟିକେ ଶାନ୍ତି ହେଇଯିବ।
ମୁଁ ଗୋଟିଏ ବହୁତ ବଡ଼ ଅନୁଭୂତି କହୁଛି, ଯେଉଁଟାକି ପ୍ରଥମେ କହିବା ପୂର୍ବରୁ ମୁଁ ଏ ଜୟ ଜଗନ୍ନାଥ ଟିଭିର ସମସ୍ତ କର୍ମକର୍ତ୍ତାକୁ ଆଉ ଏହାର ପୃଷ୍ଠପୋଷକ ଶ୍ରୀଯୁକ୍ତ ସୀତାରାମ ଅଗ୍ରୱାଲ ଓ ବିଶିଷ୍ଟ ସଙ୍ଗୀତ ଗାୟିକା ନମିତା ଅଗ୍ରୱାଲଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଏଭଳି ଚ୍ୟାନେଲ୍ ଆଜି ଗୋଟେ ବଢ଼ିଆ କଥା କହୁଛି, ଯେଉଁଟାକି ଆପଣମାନେ ଏଇଟାକୁ ଶୁଣିକି ବି ମନେ ରଖିବେ। ଆଜି ପୁରୀରେ ଯଦି ଆଜି ବ୍ୟବସାୟିକ ଦୃଷ୍ଟିକୋଣରୁ ଉନ୍ନତି ହେଇଥାଏ,
ସବୁ ପ୍ରକାର ଉନ୍ନତି ଆପଣ ହେଇଛନ୍ତି। ଆପଣ ବୁଝିଲି, ଆପଣଙ୍କର ଭଲ ପାଇବା, ଆପଣଙ୍କର ଭଲ ପାଇବା ଆମେ ଜାଣିଲୁ, ଅତି ଭଲ ପାଇବା ରହିଛି। ହଉ, ଆପଣଙ୍କ ପଳେଇବା ଅନୁଭୂତି, ବହୁତ ଲୋକ ଖରା ଠିଆ ହେଇଛନ୍ତି।
ଅନୁଭୂତି ଯାଉଛି। ମୁଁ ପ୍ରଥମରୁ ଜଗନ୍ନାଥ ପ୍ରେମୀ ନଥିଲି, କିନ୍ତୁ ଏଭଳି ଭଲ ଲୋକଙ୍କ ସତ୍ସଙ୍ଗରେ କରିବା ଦ୍ୱାରା ଗୋଟିଏ ଥର ପୁରୀ ଆସିଥିଲି ମୁଁ ଚନ୍ଦନ ଯାତ୍ରା ସମୟ। ସେ ସମୟରେ ଠାକୁରଙ୍କର ପହଡ଼ ପଡ଼ିଛି। ମୋତେ କୁହା, ଆମେ ଶୁଣିଲୁ କି ପ୍ରଭୁ ବର୍ତ୍ତମାନ ଘିଅ ପଖାଳ ଖାଉଛନ୍ତି, ରଥକୁ ଯିବେ ବୋଲି। ସେଇ ସମୟରେ ମୁଁ ଘରୁ ବାହାରିଲା ବେଳେ ଭାବିଥିଲି, ମୁଁ କହିଲି ପ୍ରଭୁ କାହିଁକି ତୋ ପାଖକୁ ଏତେ ଲୋକ ପାଗଳ ହେଇକି ଯାଉଛନ୍ତି, ୟାର କ'ଣ ଉଦ୍ଦେଶ୍ୟ ଅଛି? ଏଇ ଉଦ୍ଦେଶ୍ୟ ଜାଣିବା ପାଇଁ ସେଇଠି ପ୍ରଭୁଙ୍କର ମାୟା ଆରମ୍ଭ ହେଲା। ମୋତେ ସେଠି ନେଇ ଜଣେ ସେବକ ଆମକୁ ଡାକି ନେଇଗଲେ। ସେ ଡାକି ନେଇଗଲେ ଯେତେବେଳେ ଆମେ ସେ ଭିତର କାଠ ଭିତରେ ରାଇଟ୍ ସାଇଡ଼୍ରେ ଗୋଟେ ଘର ଅଛି, ସେ ଘରକୁ ଗଲୁ, ସବୁକିଛି ଦେଖିଲୁ, ଯେଉଁ କେଉଁ ଜଗନ୍ନାଥ 24 ଘଣ୍ଟା ଶୋଉଛନ୍ତି ଆଖି ବନ୍ଦ କରିକି, ଇଏ ଦେଖିଲୁ। ତାପରେ ଗୋଟିଏ ଶଙ୍ଖ ଦେଖିଲୁ, ସେ ଶଙ୍ଖଟି ବିଷ୍ଣୁ ସହସ୍ର ନାମ ଜପ କରୁଛନ୍ତି। ଆଜ୍ଞା, ସେଠି ମୋ ଆଖିରୁ ଧାର ଧାର ଲୁହ ବୋହିଥିଲା। ସେତେବେଳେ ପ୍ରଭୁ କହିଥିଲେ, ଆରେ ଘରୁ ବାହାରିଲା ବେଳେ କହିଥିଲୁ ପରା କ'ଣ ତୋ ପାଖରେ ଚମତ୍କାର ଅଛି, କାହିଁକି ଲୋକ ଭିଡ଼ି ହେଇକି ଯାଉଛନ୍ତି, ତୁ ଏବେ ମୁଁ ତୋତେ ଚମତ୍କାରଟା ଦେଖେଇଲି, ତୁ ମୋତେ ତା ପ୍ରତିବଦଳରେ କ'ଣ ଦେବୁ? ଆଜ୍ଞା, ମୋ ଜୀବନର ଯେଉଁ ଶ୍ରେଷ୍ଠ ଦୁର୍ବଳତା ଥିଲା, ମୁଁ ଆମିଷାଶୀ ଥିଲି, ସେଇ ଶ୍ରୀମନ୍ଦିର ଭିତରେ କହିଲି, ପ୍ରଭୁ ମୋର ଶ୍ରେଷ୍ଠ ଦୁର୍ବଳତାକୁ ଆଜିଠାରୁ ଏଇ ଜାଗାରେ ପରିତ୍ୟାଗ କରିକି ଯାଉଛି। ତାପରେ ମହାପ୍ରଭୁ ମୋର ଗୋଟେ ସଂସ୍ଥା ଅଛି, ବ୍ୟବସାୟ ସଂସ୍ଥା, ସେଠିକି ସେ ପ୍ରବେଶ କରିଥିଲେ। ମୁଁ ଏଇ ଆମିଷ ତ୍ୟାଗ କଲା ପରେ ଆଉ ଗୋଟେ ଅନୁଭୂତି ଛୋଟିଆଟେ କହିବି।
ସେ ଯେଉଁ ଆମିଷ ତ୍ୟାଗ କଲେ, ଦୁର୍ବଳ ଥିଲା ଆମିଷ ପ୍ରତି, କ'ଣ ପାଇଁ କି ତ୍ୟାଗ କଲେ, କ'ଣ ଦୁର୍ବଳତା ଏତେ ଜଲ୍ଦି କାହିଁ ତ୍ୟାଗ?
ଆଜ୍ଞା ଆଜ୍ଞା ଆଜ୍ଞା, ସେଠି ଅନ୍ତରାତ୍ମା ଭିତରେ ପ୍ରଶ୍ନ ଆସିଲା କି ତୁ ଯେଉଁ କହୁଥିଲୁ କାହିଁକି ଲୋକ ଏମିତି ଯାଉଛନ୍ତି, ତୁ ଆଜି ଯେଉଁ ଜିନିଷ ଦେଖିଲୁ, ତୁ ତ ମୁଁ ତୋତେ ଦେଲି, ତୁ ତା ପ୍ରତିବଦଳରେ ମୋତେ କ'ଣ ଦେବୁ? ତେଣୁ ମୁଁ ସେଇଠି ଭାବିଲି ପ୍ରଭୁଙ୍କୁ କ'ଣ ଦେବି, ତାଙ୍କ ଜିନିଷ ତାଙ୍କୁ କ'ଣ ଦେବି, କିନ୍ତୁ ମୋର ଯେଉଁଟା ଖରାପ ଗୁଣ ଅଛି ତାକୁ ମୁଁ ଆଜି ଏଇଠୁ ତ୍ୟାଗ କଲି। ଇଏ ଗୋଟେ ଅନୁଭୂତି। ତାପରେ ଆଜ୍ଞା
ସେଇଠି ରହିବା। ଆପଣ ଅନେକ ଅନୁଭୂତି ରଖିଥିବେ, ମୁଁ ଜାଣୁଛି, କଥା ମାଧ୍ୟମରେ ଆପଣ କହୁଛନ୍ତି। ସବୁଠୁ ବଡ଼ କଥା ହେଲା ଗୋଟାକୁ ସମ୍ପୂର୍ଣ୍ଣ କରିକି ଆପଣ ଭାବାର୍ଥ କହୁଛନ୍ତି ନା, କେଡ଼େ ବଡ଼ କଥା କହୁଛନ୍ତି। କେହି କାହା ଦୁର୍ବଳତାକୁ ଛାଡ଼ିବାକୁ ସକ୍ଷମ ହୁଅନ୍ତି ନାହିଁ। ଆପଣ ଦୃଢ଼ତାର ସହିତ ଦୁର୍ବଳତା ଯାହା ଆପଣ ଛାଡ଼ିଲେ, ଛୋଟିଆ କଥା ନୁହେଁ। ତାକୁ ସମ୍ପୂର୍ଣ୍ଣ କଲେ ଭଲ ଲାଗିବ। ଠା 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 କରି ଯଦି ଆପଣ ଗିଳି ପକେଇବେ, ନାଇଁ, ଗୋଟିଏ ଆପଣ ସମୟ ଅଭାବ ହେଲେ ଗୋଟିଏ ଆରାମରେ, ଆପଣଙ୍କୁ କିଏ କହୁନାହାନ୍ତି ଦୁଇଟା କୁହନ୍ତୁ ବୋଲି।
ସମୟ ଅଭାବ ଲାଗି
ଆପଣ ଟିକିଏ ଟିକିଏ ମୁହଁ ବାହାରିଗଲେ ଆପଣଙ୍କୁ ସମସ୍ତେ ଜାଣିଗଲେ।
କହିଲେ ଭଲ ଲାଗିବ,
ଯୋଡ଼େ କହିକି ଆହୁରି ଅଧିକ କିଛି ଲାଭ ନାହିଁ। ସେ ଗୋଟାକ ବଢ଼ିଆ କଥାଟେ କହିଲେ, ସେଇଟାକୁ ପୂର୍ଣ୍ଣାଙ୍ଗ ଜୀବନରେ ଏଇଟା ବି ଆପଣ ବି ମନେ ରଖନ୍ତୁ।
ଏଇଟା ତ ହେଇଛି ମୋର।
ନାଇଁ, ଆପଣ ବି ମନେ ରଖନ୍ତୁ କ'ଣ, ଆପଣ ଯାହାକୁ ଗୋଟେ କଥା କହିବେ ଅଧା ପନ୍ତାରିଆ କହିବେନି, କିଛି ଲାଭ ନାହିଁ। ଏମିତି କହି ଚାଲିଥିବେ ବର୍ଷ ସାରା, ଆପଣଙ୍କର କଥାର ମୂଲ୍ୟହୀନ ହେଇଯିବ ନା ନାଇଁ? ସୁନ୍ଦର କଥା କହିଲେ। ଭଗବାନ ଆପଣଙ୍କୁ କହିଲେ ମୁଁ ତତେ ଦେଖେଇଲି, କାରଣ ଆପଣ ଖୋଜିଲେ ଭଗବାନଙ୍କୁ କ'ଣ ଚମତ୍କାରିତା ରହିଛି, ଭଗବାନ ମାୟା କଲେ, ଆପଣ କହିଲେ ମାୟା ଭିତରେ ଆପଣ ଭଗବାନଙ୍କୁ ପାଇଲେ। ପୁଣି ଭଗବାନ ଆପଣଙ୍କୁ କହୁଛନ୍ତି ମୁଁ ତତେ ଦେଖେଇଲି ଚମତ୍କାର, ତୁ ମୋତେ କ'ଣ ଦେବୁ? ଆପଣ କେଡ଼େ ବଡ଼ କଥା କହିଲେ, ମୋର ସବୁଠୁ ଦୁର୍ବଳତା ଯାହା, ମୁଁ ଆମିଷାଶୀ, ତାକୁ ପରିତ୍ୟାଗ କରିବି।
ପୁଣି ପରୀକ୍ଷା ବି ଦେଇଛି ସାଙ୍ଗେ ସାଙ୍ଗେ।
ସେଇଟା କହିଲେ
ସେଇଦିନ ସେଦିନ ପୁରୀରୁ ମୁଁ ଆଜି ଗୋଟେ କହୁଛି, ଗୋଟେ ବଢ଼ିଆ କଥାଟେ।
ଆମିଷାଶୀ ଯୋଉ ଛାଡ଼ିଲେ ପରୀକ୍ଷା, ସେଇ ପରୀକ୍ଷା
ଯୋଉ ତା ଭିତରେ ମୋର ଜଣେ ବନ୍ଧୁ ଥିଲେ, ଆଜି ସେ ଇହଧାମ ତ୍ୟାଗ କରିସାରିଲେଣି, ଭଜନ କଣ୍ଠଶିଳ୍ପୀ ଅରବିନ୍ଦ ମୁଦୁଲି। ମୁଁ ତାଙ୍କ ବନ୍ଧୁ ଥିଲି, ଶ୍ରେଷ୍ଠ ବନ୍ଧୁ। ଭଜନ ପୁରୀର ପ୍ରତ୍ୟେକ ପ୍ରୋଗ୍ରାମରେ ମୁଁ ଆସେ। ଏଇ ସମୟରେ ଆମେ ବଢ଼ିଆ ବନ୍ଧୁ ଆଜ୍ଞା, ବନ୍ଧୁଙ୍କର ସାଙ୍ଗେ ଆମେ ଯାଉଛୁ, ତାଙ୍କର ଜଣେ ଛାତ୍ରୀର ବାହାଘର। ଏଇ ତ୍ୟାଗ କରିବା ପରବର୍ତ୍ତୀ କଥାଟା କହୁଛି। ସେଦିନ
ପ୍ରଭୁ ତ ପରୀକ୍ଷା କରିବେ, ଯଦି କହିଛନ୍ତି ମୁଁ ଆମିଷ ତ୍ୟାଗ କରିବି, ସୁସ୍ୱାଦୁ ଆମିଷ ହିଁ ଆପଣଙ୍କ ଆଖିରେ ଦେଖେଇବେ।
ସାକ୍ଷୀଗୋପାଳରେ ତାଙ୍କ ଛାତ୍ରୀଙ୍କର ବାହାଘର, ଆଉ ବନ୍ଧୁ ମୋର ଖାଆନ୍ତିନି, ଆମିଷ ଖାଆନ୍ତିନି, ସେ ନିରାମିଷାଶୀ ଲୋକ ଥିଲେ ଆଜ୍ଞା। ଆମେ ଯାଉଛୁ, ଗଲା ପରେ ସେଠି ଭୋଜିରେ ବସିଲୁ। ଭୋଜିରେ ଯେତେବେଳେ ବସିଲୁ, ସିଏ ମୋ ପାଖରେ ଆଣିକି ଥୋଇଲେ ଆମିଷ। ସେମାନେ ଜାଣିଛନ୍ତି ମୁଁ ଆମିଷାଶୀ ବୋଲି।
ମୁଁ ସେଠୁ କହିଲି, ଆଜ୍ଞା, ଆଉ ଆକୁ ଟିକେ ବର୍ତ୍ତମାନ ଆକୁ ମୋ ଆଗରୁ ଉଠାନ୍ତୁ ନା। କାହିଁକି? ମୁଁ କହିଲି, ଏଇଭଳିଆ ଗୋଟେ ପରୀକ୍ଷା ଦେଇକି ମୁଁ ଆସିଛି, ପରୀକ୍ଷାରେ ଫେଲ୍ ହେବି କି ପାସ୍ କରିବି ମୁଁ ଜାଣିନି, ପୁଣି ଆପଣ ଗୋଟେ ପରୀକ୍ଷାରେ ପକାଇଦେଲେ ତ ଏଥିଲାଗି ଆଜ୍ଞା ମୁଁ ତାକୁ ତ୍ୟାଗ କଲି। ମୁଁ କହିଲି ନାଇଁ, ମୁଁ ଖାଇବି ନାହିଁ। ଏଇଭଳିଆ ହେଇଥିଲା ଆଜ୍ଞା।
ଦେଖିଲେ, ଦୃଢ଼ତାର ସହିତ ଆପଣ ରହିଲେ ବୋଲି ଆପଣ ନିଶ୍ଚିତ ଭାବରେ ଭଗବାନ ପରୀକ୍ଷା କରିବେ। ହଉ, ଭଲ କଥାଟିଏ କହିଛନ୍ତି, ଧନ୍ୟବାଦ ଦେବି ଆପଣଙ୍କୁ। ଖରା ହେଉଛି, ଦର୍ଶନ କରିବାକୁ ଯାଆନ୍ତୁ। ଅନେକ ଭକ୍ତ ଯେତେବେଳେ ଆପଣ ଦେଖୁଛନ୍ତି ଠିଆ ହେଇଛନ୍ତି, ଆମେ ନିଶ୍ଚିତ ଭାବରେ ଆହୁରି ଅନେକ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଭକ୍ତିର କଥା ପ୍ରକାଶ କରିବେ। ଜୟ ଜଗନ୍ନାଥ। ନମସ୍କାର ଆଜ୍ଞା। କ'ଣ ଜୟ ଜଗନ୍ନାଥ। କ'ଣ ନାଁ ଟିକେ?
ମନମୋହନ ପରିଡ଼ା, ଅଥଙ୍ଗା, କନ୍ଦରପୁର ପାଖ ଅଥଙ୍ଗା, କଟକ ଜିଲ୍ଲା।
କଟକ କନ୍ଦରପୁର। ହଉ, ଆଜି ପରିବାର ସହିତ ଆସିଛନ୍ତି?
ହଁ, ମୋ ପୁଅ, ବୋହୂ, ନାତି ଆସିଛନ୍ତି। ଆଉ ମୋର ଗୋଟେ ଅନୁଭୂତି ହେଲା କ'ଣ, ଅନୁଭୂତି ତ ବହୁତ, ତଥାପି ସଂକ୍ଷେପରେ କହୁଛି। ଯେତେବେଳେ ମନଟା ହେଉଥାଏ ଆସିବା ପାଇଁ, ସେତିକିବେଳେ କୌଣସି ପ୍ରୋଗ୍ରାମ ନାହିଁ, ପୁଅ କହିବ ବାପା କାଲି ଯିବା, ବାପା ଉପରବେଳା ଯିବା, ଏଇ ପ୍ରକାର 2-3 ଥର ହେଲାଣି। ସେଇଟା ଗୋଟେ ମୋର ଯାହାକୁ କହନ୍ତି ଡୋରି ବେଲି, ଡୋରିଟାକୁ କେହି ଆଖିରେ ଦେଖିନାହିଁ, ସେ ଗୋଟେ ଆକର୍ଷଣ ଶକ୍ତି। ଏଇ ଗୋଟେ ମୋର ଅନୁଭୂତି।
ଭଲ କଥାଟି କହିଲେ, ଗୋଟେ ଅନୁଭୂତି କହିଲେ। ଠିଆ ହୁଅନ୍ତୁ। ଡୋରି କେହି ଦେଖି ନାହାନ୍ତି, ଗୋଟେ ଆକର୍ଷଣ ଶକ୍ତି। ଏ କଥାଟି ମନକୁ ପାଇବ ସମସ୍ତ ଯିଏ କାର୍ଯ୍ୟକ୍ରମ ଦେଖୁଛନ୍ତି। ଡୋରିକି ପ୍ରକୃତରେ କେହି ଦେଖିନାହାନ୍ତି। ସମସ୍ତେ କୁହନ୍ତି କାଳିଆର ଡୋରି ଲାଗିଲା। ଆରେ ଡୋରି ଆରମ୍ଭ କେଉଁଠି, ଡୋରି ଶେଷ କେହି ଦେଖିନାହାନ୍ତି। ସିଏ ହେଉଛି ପ୍ରକୃତରେ ଗୋଟେ ଆକର୍ଷଣ ଶକ୍ତି ଯେ ମାନସ ପଟକୁ ସ୍ପର୍ଶ କରିଥାଏ।
ହଠାତ୍ ହଠାତ୍ ପ୍ରୋଗ୍ରାମ ହେଇକି ଆସିବାଟା ଏ ବଡ଼ ଭାଗ୍ୟରେ ଥିଲେ ମିଳେ। ଆଜି ସେମିତି ସେ ହେଲା, ସକାଳୁ ଗାଧା ଚଳ ଯିବା, ଆମେ ଦେଖିଲା ବେଳକୁ କିଛି ଜାଣିନୁ। ତାର ଆଉ ଗୋଟେ ମୋର ବହୁତ ଦିନର ଅନୁଭୂତି, ପ୍ରାୟ 8-10 ବର୍ଷ ତଳେ ରଥରେ ଚଢ଼ିବା ଲାଗି ଯେଉଁ ଝଗଡ଼ା ହେଇଥିଲା, ସେ ବାବଦରେ ବହୁତ ଚ୍ୟାନେଲରେ ଯୁକ୍ତିତର୍କ ମଧ୍ୟ ହେଇଥିଲା। ମୋର ସେମିତି ଗୋଟେ ଭାଗ୍ୟରେ ପଡ଼ିଲା, ଟିକେଟ୍ କରି ମୁଁ ଯାଇଥିଲି, ତାଙ୍କର ବେଢ଼ା ପରିକ୍ରମା କଲି। ତାପରେ ରଥ ଆଲୋଚନା ସମ୍ବନ୍ଧରେ ବହୁତ ବିଜ୍ଞ ଲୋକ ସବୁ କହିଲେ ଯେ ଠାକୁରଙ୍କୁ ଛୁଇଁଲେ ଯେ ଠାକୁର ଶୁଣିବେ ଏମିତି କିଛି ମାନେ ନାହିଁ। ତେଣୁ ମୁଁ ଅନୁଭବ କଲି, ମୁଁ କାହିଁକି ଗଲି, ମୁଁ କେଉଁ ପବିତ୍ର ଥିଲି, ଯେଉଁଠି ପଣ୍ଡା ମାନେ ପଡ଼ିଆରେ ମାନେ ଏତେ ଶୌଚ ହେଇ ତାଙ୍କୁ ପୂଜା କରୁଛନ୍ତି, ମୁଁ ତ ଦାଣ୍ଡରେ ଗଲି, ମଳି ହେଇଛି, ପରିସ୍ରା ମାଡ଼ିଥିବି, ଆଉ ନିଜେ ଅଇଁଠା ଖାଦ୍ୟ ଥିବ, ମୁଁ କେଉଁ ପବିତ୍ର ଅଛି, ତାକୁ ନ ଛୁଇଁଲେ କ'ଣ ସେ ଆମ କଥା ଶୁଣିବ ନାହିଁ? ମୁଁ ବହୁତ ଏ ବାବଦରେ କେତେ ଜାଗାରେ ଯୁକ୍ତି ହେଲା ମଧ୍ୟ ମୁଁ କରିଛି। ତେଣୁ ଯେଉଁମାନେ ମୋର ଏ ବାର୍ତ୍ତା ଦେବାର ଅଛି, ଯେଉଁମାନେ ଠାକୁରଙ୍କୁ ଛୁଇଁବାକୁ ଚାହୁଁଛନ୍ତି, ଯେଉଁମାନେ ରଥରେ ଚଢ଼ାଚଢ଼ି ହେବା ପାଇଁ ଚାହୁଁଛନ୍ତି, ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ସେସବୁ କରିବା ନ କରିବା ପାଇଁ ମୋର ଅନୁରୋଧ।
ଆଉ ତ ହଉନି, ଆଉ ସ୍ପର୍ଶ କରିବାର ଅଧିକାର ନାହିଁ। ଆପଣ ଅନୁରୋଧ ବହୁ ବିଳମ୍ବରେ କଲେ। ଏ ବର୍ତ୍ତମାନ ସେ ଆପଣ ଭାବୁଛନ୍ତି ସମସ୍ତେ ବୋଧେ ଜଗନ୍ନାଥଙ୍କୁ ଛୁଉଁଛନ୍ତି, ନାଇଁ?
ଆଉ ଚଢ଼ାଚଢ଼ି ହେଉଛନ୍ତି।
କେହି ଗୋଟିଏ ସିଙ୍ଗଲ ଲୋକ ଯିବେ ନା। ହଉ, ଆପଣଙ୍କର ଭକ୍ତିର କଥା, ଭାବର କଥା କହିଲେ, ଏ କଥା ମନର କଥା, ଇଏ ଭକ୍ତି କଥା ନୁହେଁ, ଇଏ ଭାବର କଥା ନୁହେଁ, ଇଏ ମନର କଥା।
ଯାହା ହଉଛି
ମନର କଥା, ଭାବର କଥା, ବିଶ୍ୱାସର କଥା, ତିନି ପ୍ରକାର। ଇଏ ଆପଣ ମନର ନିଜସ୍ୱ ମନ କଥା କହିଲେ, ଏ କେହି ଜଗନ୍ନାଥଙ୍କୁ ଛୁଇଁବନି, ମନ କଥା ଇଏ। ଆପଣଙ୍କ କଥାକୁ କିଏ ମାନନ୍ତୁ କିଏ ନ ମାନନ୍ତୁ ସେ ଅଲଗା କଥା, କିନ୍ତୁ ଆପଣଙ୍କର ଯେଉଁ ଭକ୍ତିର କଥା, ବିଶ୍ୱାସର କଥା, ସିଏ କୁଆଡ଼େ ଗଲା? ସେ କଥା ଟିକେ ଟିକେ କହିଲେ, ଅଛି ନା ନାହିଁ?
ହଁ, ମୁଁ ଯେତେବେଳେ ମୋର ସବୁ କାମ ସାରିବା ପରେ, ଖରାବେଳେ ହଉ ରାତିରେ ହଉ, ପ୍ରଭୁ ତୋ ଇଚ୍ଛା, ମୁଁ କେବେ କାହାକୁ ସିଧାସଳଖ ମାଗିନି ମୋତେ ୟା ଦିଅ ତା ଦିଅ, ସେଇଟା ମୋର ଅଭ୍ୟାସଗତ। ପ୍ରଭୁ ତୋ ଇଚ୍ଛା, ଏତିକି।
କେବେ ମାଗିନାହାନ୍ତି? କାହିଁକି ମାଗିବେନି? ସଂସାରରେ ସମସ୍ତେ ଆସୁଛନ୍ତି ମାଗି।
ତା ଇଚ୍ଛା ବିନା ତ କିଛି ହବ ନାହିଁ। ମାଗିଲେ ଆମକୁ ଯଦି ସବୁ ମିଳିଯାଉଥାନ୍ତା ତାହେଲେ ଆଉ କ'ଣ ହୁଅନ୍ତା? ତେଣୁ ପ୍ରଭୁ ତୋ ଇଚ୍ଛା, ଏଇଟା ମୋର ଅଭ୍ୟାସଗତ କଥା।
ଏ ଅଭ୍ୟାସ ବର୍ତ୍ତମାନ ଅଛି?
ହଁ।
ଯାହା ଭଲ ଅଭ୍ୟାସଟେ ରଖିଛନ୍ତି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆମେ ମାଗିବାକୁ କିଏ ଆସନ୍ତି, ମାଗିବାକୁ କେହି ଆସନ୍ତି ନାହିଁ। ଆଉ ଜଣେ ଭକ୍ତ ଅଛନ୍ତି, ସେ କ'ଣ ପାଇଁ ଆସିଛନ୍ତି ଆମେ ଜାଣିନୁ। ସ୍ୱାଗତ କରିବା, ତାଙ୍କର ଆସିବାର ଉଦ୍ଦେଶ୍ୟ କ'ଣ? ଆଜ୍ଞା ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଆଜ୍ଞା, ଆମ ଘର ହେଉଛି ବାଲେଶ୍ୱର, ବାଲିଆ ଘର। ମୋ ନାମ ଶ୍ରୀ ଶ୍ରୀମନ୍ତ କୁମାର କର।
ଏଇ ଜଣେ ଭକ୍ତ ସାଙ୍ଗେ ସାଙ୍ଗେ ଗଲେ, ସେ କହିଲେ ମୁଁ ଆସେ, ପ୍ରଭୁଙ୍କୁ କେବେ କିଛି ମାଗିନି, ମୋର ଇଏ ଅଭ୍ୟାସ। ଆପଣଙ୍କର ଅଭ୍ୟାସ କ'ଣ?
ମୋର ଆଜ୍ଞା ଅନୁଭୂତି।
ଅଭ୍ୟାସ କ'ଣ? ଅନୁଭୂତି କହିବେ। ଅଭ୍ୟାସ ମାଗିବେ ନା ମାଗନ୍ତିନି?
ନା, ମୁଁ ମାଗେ ନାହିଁ। ସବୁବେଳେ କୁହେ ପ୍ରଭୁ ତୋର ଇଚ୍ଛା, ସବୁ ତୋର ଇଚ୍ଛା।
ସିଏ ଯୋଉ କହିକି ଗଲେ, ଆପଣ ସେଇ ଠିଆ ହେଇଥିଲେ ଶୁଣୁଛନ୍ତି, ସେଇ କଥା କହୁଛନ୍ତି। ଆପଣ ଟିକେ ଅନ୍ୟ କଥା ଶୁଣନ୍ତି ନା ଶୁଣନ୍ତିନି?
ହଁ, ଶୁଣେ, ସବୁ ଶୁଣେ। ଜୟ ଜଗନ୍ନାଥ ଟିଭି ପ୍ରତ୍ୟେକ ଦିନ ସକାଳ ଭୋର 5ଟାରୁ ଆମ ଘର ପ୍ରାୟ ଚାଲେ, ସମସ୍ତେ ଦେଖନ୍ତି। ମୁଁ ମଧ୍ୟ ପ୍ରଥମେ ଜୟ ଜଗନ୍ନାଥ ଟିଭି ଖୋଲିକି ମୁଁ ଦେଖେ ଯେବେଠାରୁ ଆରମ୍ଭ ହେଲାଣି ଜୟ ଜଗନ୍ନାଥ।
ହଉ। ଆପଣ ଟିକେ ଅନୁଭୂତି କହିବା ପାଇଁ ଆସିଛନ୍ତି, ସିଧା ଠିଆ ହୁଅନ୍ତୁ, କହିବେ ଅନୁଭୂତି କ'ଣ କୁହନ୍ତୁ।
ଆଜିଠାରୁ ପ୍ରାୟ 10 ବର୍ଷ ତଳେ ଆମେ ଆମ ପୁଅ ବହୁତ ଦେହ ଖରାପ ହେଲା। ମୋ ସ୍ତ୍ରୀ ସବୁ ଦିଅଁ ଦେବତା ଠାକୁର।
କ'ଣ ହେଇଥିଲା? ପୁଅର ଦେହ ଖରାପ ହେଲେ କ'ଣ ରୋଗ ହେଇଥିଲା? ଜଣ୍ଡିସ୍ ହେଇଥିଲା, ଝାଡ଼ା ହେଇଥିଲା?
ନା, ସେମିତି ଜାଣି ହେଲାନି କେଉଁ ରୋଗ, କେହି ଧରି ପାରିଲେ ନାହିଁ, କେହି ଡାକ୍ତର।
ଅଛି ନା ରୋଗ?
ହଁ, ସମର୍ପଣ କରିଦେଲୁ ମହାପ୍ରଭୁଙ୍କ ପାଖରେ, ତୁମର ଇଚ୍ଛା, ତୁମେ ହିଁ ଯାହା କରିବ। ସେଇଠୁ ମୋ ସ୍ତ୍ରୀ ସହିଦେଲା, 108 ପଦ୍ମ ତୋ ପାଦ ତଳ ମୁଁ ଦେମି। ସେଇଠୁ ଆମେ କଲିକତାରୁ 108 ପଦ୍ମ ଆଣିକି ନେଇକି ଆସିଲୁ। କେଉଁଠି ଯେଉଁ ରଥ ଦିନ କେଉଁଠି ପୁରୀକୁ ଆସିଲା ବେଳକୁ ବ୍ୟାରିକେଡ଼ ହେଇଥାଏ, ଆମେ ଆଉ ତାଙ୍କ ପାଖରେ ପଶି ପାରିଲୁ ନାହିଁ। ସେଇଠୁ ମୋ ସ୍ତ୍ରୀ କାନ୍ଦୁଥାଏ, ମୁଁ ବି କାନ୍ଦୁଥାଏ, କ'ଣ କରିବା ଆଉ। ସେଇଠୁ ହଠାତ୍ କିଛି ନାହିଁ, ସବୁ ବ୍ୟାରିକେଡ଼ ଭାଙ୍ଗିକି ଦୁଇ ଜଣ ଛୋଟ ଛୋଟ ବ୍ରାହ୍ମଣ ଛୁଆ ଭଳିଆ ଦୌଡ଼ିକି ଆସିଲେ ଆମ ପାଖକୁ। ମୋ ସ୍ତ୍ରୀ ପାଖରୁ ନେଇଗଲେ ସେ 108 ପଦ୍ମ। ନେଇଯାଇକି ଆମେ ଦେଖିଲୁ, ସାଙ୍ଗେ ସାଙ୍ଗେ ଉଭାନ ହେଇଗଲେ। ଦେଖିଲା ବେଳକୁ 108 ପଦ୍ମ ମହାପ୍ରଭୁଙ୍କ ପାଖରେ ଲାଗିଲା। ଇଏ କି ଅପୂର୍ବ କାହାଣୀ, ଅପୂର୍ବ ଦୃଶ୍ୟ, ଅପୂର୍ବ ମହିମା। ସେସବୁ ମାନେ କେହି ମୁଖରେ
108 ପଦ୍ମ, 108 ପଦ୍ମ ନିଜର ପିଲା ପାଇଁ ଆପଣ ଯାଚିଲେ, କଲିକତାରୁ ଆଣିଲେ 108 ପଦ୍ମ। ଏ 108 ପଦ୍ମ ଯାଚିବା ଏବଂ ପିଲାକୁ ପ୍ରଭୁଙ୍କ ନାଁରେ ପାଣି ଛଡ଼ିବା କେମିତି ଜାଣିଲେ?
ସେଇଟା ମୋ ସ୍ତ୍ରୀ ଜାଣେ, ମୁଁ ଜାଣେ ନାହିଁ। ଯାହା ଆମେ ଦୁଇ ଜଣ ଏମିତିକି ସମର୍ପଣ କରିକି ଆସିଥିଲୁ ବହୁ କଷ୍ଟରେ। ମାନେ ସେତେବେଳେ ଟ୍ରେନ୍ ଯେଉଁ ଭିଡ଼, ବାଲେଶ୍ୱରରୁ ମାନେ ପୁରୀ ଆସିବା ପାଇଁ କି କଷ୍ଟର ଆସିଲୁ, ସେ ପ୍ରଭୁ ହିଁ ଟାଣିକି ନେଇ ଆସିଲେ। ଆସିଲା ପରେ ଏଠି ଆଉ ମାନେ କାନ୍ଦି କାନ୍ଦି ସମୟ ଚାଲି ଯାଉଥାଏ। ହଠାତ୍ ସେଇ ଦୁଇ ଜଣ ମାନେ ପ୍ରଭୁ ଆସି ପହଞ୍ଚିଗଲେ, ଆମ ପାଖରୁ ନେଇଗଲେ ଏବଂ ସମର୍ପଣ କରିଦେଲେ। ଏଇଟା ହେଉଛି ସବୁଠାରୁ ବଡ଼ ଅନୁଭୂତି।
ସେ ଫୁଲ ନେଇକି ପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗିଲା, ଆପଣ ଦେଖିଲେ?
ଦେଖିଛେ ଆମେ ପୁରା। ଦେଖିଲା ପରେ ସାଙ୍ଗେ ସାଙ୍ଗେ ପ୍ରଭୁଙ୍କର ଏମିତି ଲୀଳା, ମୋ ସ୍ତ୍ରୀ ହଜିଗଲା। ସେତେବେଳେ ତ ମୋବାଇଲ ଫୋବାଇଲ କିନ୍ତୁ ଏମିତି ଇଏ ନଥିଲା। ଆଉ କାନ୍ଦି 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 ବହୁତ ସମୟ ପରେ ଗୋଟେ ଜାଗାରେ ବସିନି, ପ୍ରଭୁ ଇଏ କି ତୋର ପରୀକ୍ଷା। ଗୋଟେ ଜାଗାରେ ବସିଛି, କିଛି ସମୟ ପରେ ମୋ ସ୍ତ୍ରୀ କାନ୍ଦି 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 ଆସି ପହଞ୍ଚିଲା। ହଁ, ଇଏ ଗୋଟେ ବିରାଟ ଅନୁଭୂତି ମୋର। ଦ୍ୱିତୀୟ ଅନୁଭୂତି ମୋର ଆଉ ଗୋଟେ ଛୋଟଟେ କହିଦେବି, ଗୋଟେ ସଂକ୍ଷେପର। 2022ରେ ଆମେ ଆସିଥିଲୁ ମୋର ନାତୁଣୀର ଚୁଟି ପକାଇବା ପାଇଁ ପୁରୀକୁ। ହଠାତ୍ ମୋ ଝିଅ ଥିଲା ବାଲେଶ୍ୱର, ରାତିରେ କି ମାନେ ସେ ସବୁ ରକମ ଇଏ ଛାଡ଼ିକି ତାର ସେ କନସିଭ୍ ଇଏରେ ଥିଲା, ଏତେ ସିରିୟସ୍ ହେଇଗଲା ଯେ ଖବର ଆସିଲା ରାତି 12ଟା ବେଳେ। ଆମେ ଏଇ ଧର୍ମଜ୍ୟୋତି ଲଜ୍ରେ ଥିଲୁ। ହଠାତ୍ ବାହାରି ପଡ଼ିଲୁ ରାତି 12ଟାର, ମାନେ ଜଗନ୍ନାଥକୁ ସମର୍ପଣ କରିଦେନି ମୁଁ, ତୁ ଯାହା କରିବୁ ଦେଖ, ସବୁ ତୋ ଉପରେ ଛାଡ଼ି ଦେଇଛି। ସାଙ୍ଗେ ସାଙ୍ଗେ ଖବର ଆସିଲା, ସେଠି କେତେ ସବୁ ଆଖପାଖ ଲୋକ ଆସି ନର୍ସିଂହୋମ୍ ନେଇ ପିଲାକୁ ଠିକ୍ଠାକ୍ କରିଦେଲେ। ଆମେ ଷ୍ଟେସନରୁ କିଛି ଟ୍ରେନ୍ ପାଇଲୁ ନାହିଁ, ପଳେଇ ଆସିଲୁ। ତାକୁ ସମର୍ପଣ କରିଦେବା ତୁ, ତାଠାରୁ ବଡ଼ ଲୋକ କେହି ନାହିଁ, ସିଏ ହିଁ ସବୁ କିଛି। ତେଣୁ ସମସ୍ତଙ୍କୁ
ପ୍ରକୃତରେ ସିଏ ଦେବତା ନା ସିଏ ଲୋକ? ସିଏ ପରା ଜଗନ୍ନାଥ ଦେବତା, ଆପଣ ଲୋକ କହୁଛନ୍ତି।
ସିଏ ହେଉଛନ୍ତି ନା, ସିଏ ହେଉଛି ସବୁଠାରୁ ବଡ଼ ଦିଅଁ, ସବୁଠାରୁ ବଡ଼ ଡାକ୍ତର, ବଡ଼ ଦେବତା। ତାଙ୍କଠାରୁ ବଡ଼ କେହି ସଂସାର ନାହିଁ। ସବୁ କିଛି ସବୁ ତାଙ୍କରି ପାଖରେ ହିଁ ସବୁ କିଛି। ରାତି ପାଇଲେ
ପ୍ରକୃତରେ ଆମେ ଜଗନ୍ନାଥ ହେଉଛନ୍ତି ଦେବତା, ଆମେ କହୁଛେ ତାଙ୍କଠୁ ଭଳି ଲୋକ ଆଉ କେହି ନାହାନ୍ତି। ସେ ଲୋକ ହିସାବରେ ଆମେ ତାଙ୍କୁ ଗ୍ରହଣ କରୁଛେ।
ଆମେ ତ ତାଙ୍କୁ ଲୋକ କହିଲେ ଚଳିବ, ଲୋକ ନ ହେଇଥିଲେ କେମିତି ଆସିଥାନ୍ତେ ସେ? ଆମେ ଦେଖିଲେ ଯେ ଲୋକ ରୂପରେ ଆସିଲେ, ବ୍ରହ୍ମରୂପୀ ସାକ୍ଷାତ ବ୍ରହ୍ମକାର ଆସିଲେ। ଯେତେବେଳେ ସେ ଆସିକି ଆମ ପାଖରୁ ପଦ୍ମ ନେଇଗଲେ, ଆଉ ତ ଆମେ ଯାଇପାରିଲୁନି। ଆମେ ଆଶା ହିଁ ନଥିଲା ଯେ ଏତେ ଗୁଡ଼ା ବ୍ୟାରିକେଡ଼ ଡେଇଁକି ଆମେ ତା ଭିତରକୁ ଯିବା।
ପ୍ରକୃତରେ ଭକ୍ତଙ୍କୁ ଆପଣ ଯେତେ ପ୍ରକାର ବୁଲେଇବେ, ଭକ୍ତ ଯେଉଁଠି ପହଞ୍ଚିଥିବେ ଭଗବାନଙ୍କ ପାଖରେ, ଭଗବାନଙ୍କ ପାଖରୁ କେବେ ଆସନ୍ତିନି। ଯେତେ ପ୍ରକାର ଆପଣ ପଚାରନ୍ତୁ, ଭଗବାନ ହିଁ ଲୋକ, ଭଗବାନ ହିଁ ଦେବତା, ଭଗବାନଙ୍କର କୃପା ରହିଛି, ଭଗବାନ ମନୁଷ୍ୟ ପରି ଲୀଳା କରୁଛନ୍ତି। ଏସବୁ ସେ ଭାବ ଭିତରେ ଆପଣ ରହିଛନ୍ତି ବୋଲି ଯେତେ ଯୁଆଡ଼େ ବୁଲେଇଲେ ବି ଆପଣ ସେଇ ଭଗବାନ ପାଖରେ ରହିବେ। ହଉ, ଧନ୍ୟବାଦ ଦେବି।
ଜଗନ୍ନାଥଙ୍କୁ, ଜୟ ଜଗନ୍ନାଥ ଚ୍ୟାନେଲକୁ ସମସ୍ତେ ଦେଖନ୍ତୁ, ଏ ଅନୁଭୂତିରୁ ସମସ୍ତେ କିଛି ଜାଣିପାରିବେ। ମୁଁ କାଲିଠାରୁ ଆସିଲା ପାଖରୁ ମୋର ବହୁତ କଷ୍ଟର କି ଆମେ କିଛି ପାଇଲୁ ନାହିଁ, ତ ସମର୍ପଣ କରିଦେଲୁ, ସେଇଠୁ ଫେରିଗଲୁ। ଭାଗ୍ୟବଶତଃ ଆମେ ଧର୍ମଜ୍ୟୋତି ଲଜରେ ପୁଣି ପାଇଲୁ, ଆମେ ଦୁଇଟା ରୁମ୍ ନେଇକି ରହିଲୁ। ସବୁ ତାର ଇଚ୍ଛା, ତାର ଇଚ୍ଛା ନହେଲେ କିଛି ହେଇପାରିବନି।
ହଉ, ତାଙ୍କର ଇଚ୍ଛାକୁ ଆମେ ସ୍ୱୀକାର କରିବା। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଅନେକ ଭକ୍ତ ତାଙ୍କର ଯେଉଁ ଭାବ ସହିତ ନିଜର ଅନୁଭୂତି କଥା ପ୍ରକାଶ କରନ୍ତି, ଯାହା ଯାହା ଘଟିଯାଏ ତାଙ୍କ ସହିତ ସେ ସେଇ ଘଟଣାକୁ ହିଁ ମନେ ରଖିଥାନ୍ତି। ଗୋଟିଏ ପଟେ ଘଟଣାକୁ, ଗୋଟିଏ ପଟେ ଭଗବାନଙ୍କୁ। କିଭଳି ଭାବରେ ଭଗବାନ ତାଙ୍କୁ ଘଟଣାରୁ ଉଦ୍ଧାର କରୁଛନ୍ତି, ସେଇ କଥା ହିଁ ଭକ୍ତିର କଥା ହେଇଯାଏ, ଅନୁଭୂତିର କଥା ହେଇଯାଏ। ଆସନ୍ତୁ, ଆହୁରି ଅନେକ ଭକ୍ତା ତାଙ୍କର ଭକ୍ତିର କଥାକୁ ନେଇ ଆପଣଙ୍କ ପାଇଁ ଆସୁଛନ୍ତି। ଜୟ ଜଗନ୍ନାଥ। କ'ଣ ମା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ସ୍ୱର୍ଣ୍ଣଲତା ପତି, ଯାଜପୁର ଜିଲ୍ଲା ଚମ୍ପେଇପାଳ ପଞ୍ଚାୟତ, ଘର କୁଆଁରପୁର।
ନାଁଟା ଭଲ, ସ୍ୱର୍ଣ୍ଣଲତା, ସୁବର୍ଣ୍ଣ ପୁରା। କିଏ ଦେଇଥିଲେ ନା ଆପଣଙ୍କୁ?
ବାପା ଦେଇଥିଲେ, ବାପା ଦେଇଥିଲେ।
ବାପା ଅଛନ୍ତି?
ନାଇଁ।
ହଉ, ବାପା ଯାଆନ୍ତୁ। ବାପାଙ୍କୁ ମନେ ରଖିଛନ୍ତି ତ? କେହି ତ ରହିବେନି, କିନ୍ତୁ ମନେ ରଖିବା ବଡ଼ କଥା। କାହିଁକି ମନେ ରଖନ୍ତି ଆପଣ ବାପା ମାଆଙ୍କୁ? ତାଙ୍କଠୁ ଭଳି ଆମେ
ବାପା ମା ଭଳିଆ ଜିନିଷ ଦୁନିଆରେ ନାହିଁ।
ହଉ ମା, ଆପଣଙ୍କର ଅନୁଭୂତି ଟିକେ କହିଲେ।
ମୋର ହେଉଛି ତିନୋଟି ଝିଅ, ଗୋଟିଏ ପୁଅ।
ମୁଁ କ'ଣ ଆପଣଙ୍କୁ ପଚାରିଲି ପୁଅ ଝିଅ କେତେଟା? ଏଇ ଏଠି କ'ଣ ଲେଖା ହବ? ଇଏ କଣ୍ଟ୍ରୋଲ ଜିନିଷ ମିଳିବ ନା କ'ଣ ଆଧାର କାର୍ଡ଼ ହବ? ମୁଁ ସେ କଥା କହୁନି, ଏଠି ଆଧାର କାର୍ଡ଼ ହଉନି। ଆପଣ ବୋଧେ ଭାବୁଛନ୍ତି ମୁଁ ଆଧାର କାର୍ଡ଼ ଦେବି ନା କ'ଣ? ହଉ, ଆପଣ ଆରମ୍ଭ କରନ୍ତୁ। ପୁଅ ଝିଅ ଛାଡ଼ନ୍ତୁ, ପୁଅ ଝିଅ 100 ଅଛି ଆପଣଙ୍କର, 100 ପୁଅ ଝିଅ। ଅନୁଭୂତି କୁହନ୍ତୁ।
16 ମସିହାରେ ମୁଁ ମାଙ୍ଗାଲୋରରେ ଥିଲି। ମୋ ଜୋଇଁଙ୍କ ଦେହ ବହୁତ ସିରିୟସ୍ ହେଇଗଲା। 5ଟା ହସ୍ପିଟାଲ ତାଙ୍କୁ ଫେରେଇଲା। ଫେରେଇଲା ପରେ ଆଉ ଗୋଟିଏ ହସ୍ପିଟାଲରେ ତାଙ୍କ ଦେହ ଭଲ ହେଲା। ଜଗନ୍ନାଥଙ୍କୁ ଡାକି ଡାକି ସିଏ ଭଲ ହେଲେ, ବୁଝିଲେ। ସିଏ ଗୋଟିଏ କଥା, ବହୁତ କଷ୍ଟରେ ସିଏ ଭଲ ହେଇଛନ୍ତି। 18 ମସିହାରେ ମୋ ବୋଉର ଦେହ ବହୁତ ସିରିୟସ୍ ଥିଲା, ଆଇସିୟୁରେ ରହିଲା। ସମସ୍ତେ କହିଲେ ମୋ ବୋଉ ବଞ୍ଚିବନି, ବୁଝିଲେ। ମୋ ବୋଉ ବଞ୍ଚିବନି ବୋଲି ସମସ୍ତେ କହିଲେ। ମୁଁ ବି ଜାଣିଲି ବଞ୍ଚିବନି। ଦ୍ୱିତୀୟ ଜନ୍ମ ପାଇଲା ଜଗନ୍ନାଥଙ୍କୁ ଡାକି ଡାକି।
ବୋଉ ଦ୍ୱିତୀୟ ଜନ୍ମ ପାଇଲା। ମା, ହାତ ଟିକେ ତଳକୁ କରିଦିଅ। କ'ଣ ହେଇଥିଲା ବୋଉର ଦ୍ୱିତୀୟ ଜନ୍ମ?
ବୋଉ ଗାଧେଇକି ଆସିଲା, କଚାଡ଼ି ପଡ଼ିଲା। ପଡ଼ିଲା ପରେ ତାର କ'ଣ ହେଇଗଲା ଆଉ ଜଣା ପଡ଼ିଲାନି। ଯାଜପୁର ଟାଉନରେ ଆସି ଆଡ଼ମିଟ୍ କଲୁ। କଲା ପରେ ସିଏ ବି ଜାଣିପାରିଲାନି। ଦିନ 4ଟା ହେଲାଣି, ସନ୍ଧ୍ୟା 4ଟା। ଇଏ କହିଲେ ଆମେ ପାରିବୁନୁ, କିଛି ଜାଣିପାରୁନୁ। କଟକ ରେଫର କଲେ। କଟକ ଯାଇକି ଦେଖେଇଲୁ। ସେ କହିଲେ ତା ପେଟଟା ଫୁଲିକି ପାଟି କ'ଣ ତାର ଟ୍ୟୁବ୍ ଫାଟି ଯାଇଛି ବୋଲି କହିଲେ। ଆମେ ତାର କିଛି ଜାଣିପାରିଲୁନି। ଅପରେସନ୍ ହେବ, ଆଇସିୟୁରେ ରଖିଲେ, ଅପରେସନ୍ ହେଲା। ମୋ ବୋଉ ବଞ୍ଚିବ ବୋଲି ନଥିଲା। 3 ଦିନ ପରେ ସେ ବାହାରିଲା ଆଇସିୟୁରୁ। ବିଶ୍ୱାସ ସେଠୁ ଆସିଲା। ଜଗନ୍ନାଥଙ୍କୁ ଡାକି ଡାକି ସେ ବଞ୍ଚିଛି, ବୁଝିଲେ। ଡାକି ଡାକିକି ମୋର ଭାଇ ବି ନାହିଁ।
ଯେତେବେଳେ ଭଗବାନଙ୍କୁ ଆପଣ ଡାକନ୍ତି, ଭଗବାନ ଶୁଣିଛନ୍ତି?
ଆଜ୍ଞା, ଶୁଣିଛି। ଯେତେ ଥର ଡାକିଛି ମୁଁ ଶୁଣିଛି। ମୁଁ ତାଙ୍କ ଭାଇ ରୂପରେ ଦେଖେ। ଯାହା ମାଗିଛି ଯେତେବେଳେ ସେ ଦେଇଛନ୍ତି। ମୋର ଘର ଖଣ୍ଡିଏ ନଥିଲା, ବୁଝିଲେ। ଇନ୍ଦିରାବାସ ବି ପାଇନି। ସେଇ ଭଗବାନଙ୍କ ଦୟାରୁ ମୋର ଘର ଖଣ୍ଡିଏ ବି ହେଇଛି।
ଭଗବାନଙ୍କ ଦୟା ଥିଲେ ସବୁ କିଛି ପାଇବା। ହଉ ମା, ଧନ୍ୟବାଦ ଦେବି ଆପଣଙ୍କୁ। ଖରା ପ୍ରବଳ, କାହିଁକି ଆଉ ଠିଆ ହେବେ। ଜୟ ଜଗନ୍ନାଥ। ପ୍ରକୃତରେ ଭକ୍ତଙ୍କର ଯେଉଁ ଭକ୍ତିର କଥାକୁ ଆପଣ ଯେତେବେଳେ ଶୁଣିବାକୁ ପାଇବେ, ଖରା କ'ଣ, ବର୍ଷା କ'ଣ, ଶୀତ କ'ଣ, କିଛି ଜଣାପଡ଼ିବନି। ଯେତେବେଳେ ପ୍ରଭୁଙ୍କୁ ଆମେ ପ୍ରଭୁଙ୍କର କଥା ଅମୃତ ଚାଲିଥାଏ, ସେତେବେଳେ କ'ଣ ହେଉଛି ଅନ୍ୟତ୍ର ଆମେ ସେ କଥା ଉପରେ ନଜର ନଥାଏ, ଧ୍ୟାନ ବି ନଥାଏ। ତେଣୁ ଆମେ କିଛି ଅନୁଭବ କରିବାନି, କେବଳ ଭକ୍ତଙ୍କର ଭକ୍ତିର କଥା ପ୍ରଭୁଙ୍କୁ ଅନୁଭବ କରିବା। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଜୟଶ୍ରୀ ସାହୁ। ମୁଁ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ବନ୍ଧବାହାଲରୁ ଆସିଛି।
ଝାରସୁଗୁଡ଼ାରୁ ଆସିଛନ୍ତି। ଆପଣ କ'ଣ କରୁଛନ୍ତି? ହାଉସ୍ ୱାଇଫ୍ ନା କିଛି?
House wife, house wife.
ଆଉ ସବୁ କିଏ ଆସିଛନ୍ତି?
ହଜବେଣ୍ଡ ଆସିଛନ୍ତି, ଝିଅ ଆସିଛି, ପୁଅ ଆସିଛି।
ହଜବେଣ୍ଡ କ'ଣ କରୁଛନ୍ତି?
ସେ MCL service କରୁଛନ୍ତି, MCL service.
ପରିବାର ନେଇକି ଆଜି ପୁରୀ ପଳେଇ ଆସିଛନ୍ତି?
କାଲିଠୁ ଆସିଲୁଣି।
ଏ ଖରା ଦିନେ ବୁଲିବାର ମନ କାହିଁ ହେଲା?
ଏମିତି ଟିକେ ଛୁଟି ପଡ଼ିଲେ ଭଗବାନଙ୍କ କଥା ମନେ ପଡ଼ିଯାଏ, ତ ଆମେ ପଳେଇ ଆସୁ। ଝିଅ ଭୁବନେଶ୍ୱରରେ ପଢ଼େ, ତ ତାକୁ ଛାଡ଼ି ଆସିଲେ ନିଶ୍ଚିନ୍ତ ପୁରୀ ହିଁ ବୁଲିକି ଯାଉ।
ଝିଅ ପଢ଼େ ବୋଲି ଝିଅକୁ ଆସିଛନ୍ତି ଭୁବନେଶ୍ୱର ଛାଡ଼ିବାକୁ, କିନ୍ତୁ ପୁରୀ ନିଶ୍ଚିତ ଆସିବେ। କାହିଁ ମନ ହୁଏ?
କେମିତି ଟାଣି ନିଅନ୍ତି, ସେଇଟା ତ ଭକ୍ତି ହିଁ ଟାଣି ଆଣେ, ଆଉ କେମିତି।
ଭକ୍ତି ଟାଣି ଆଣେ। ପ୍ରକୃତରେ ପ୍ରତି ଭକ୍ତଙ୍କୁ ଭକ୍ତି ହିଁ ଆଣିଥାଏ। କିଛି ଭକ୍ତିର କଥା ଆପଣ ରହିଛି ବୋଲି ଆସିଛନ୍ତି ଟାଣି ହେଇକି ଅନୁଭୂତି କହିବା ପାଇଁ। କ'ଣ ଅନୁଭୂତି ରଖିଛନ୍ତି କହିଲେ?
ମୁଁ ଅନୁଭୂତି କହୁଛି, ମୋର ଗୋଟେ ଅଛି ଝିଅ। ମୁଁ ବହୁତ ଜଲ୍ଦି ବାହାଘର ଯାଇଥିଲି। ତାପରେ ମୋ ଶାଶୁଘରେ ପିଲା ଛୁଆ ଦେଢ଼ଶୁରଙ୍କର 14 ବର୍ଷ ପର୍ଯ୍ୟନ୍ତ ହେଇନଥିଲା। ତାପରେ ଝିଅଟି ହେଇଥିଲା ମୋର, ସମସ୍ତେ ଖୁସି ହେଇଯାଇଥିଲା। ତାପରେ ପୁଣି ମୋର ପୁଅ ହେବାକୁ ଥିଲା। ମୋ ଶାଶୁ କହିଲେ କି ନାଇଁ, ପୁଅଟି ହେଲା, ଝିଅଟି ତ ହେଇଯାଇଛି, ପୁଅଟି ହେଇଗଲେ ଭଲ ହେବ। ତ ମୁଁ ଭଗବାନଙ୍କୁ ମନ ଭିତରେ ବହୁତ ଡାକୁଥିଲି। ତ ସକାଳ ପାଇଲେ ରାମନବମୀ ହେବାର ଥାଏ। ମୁଁ ମନ ଭିତରେ ଭଗବାନଙ୍କୁ ଡାକୁଥିଲି, ଭଗବାନ, ମୋ ଯଦି ପୁଅଟେ ଥିବ ତ ମୁଁ ନିଶ୍ଚିନ୍ତ ରାମନବମୀ କରିବି। ତ ସକାଳ ପାଇଲା ବେଳକୁ ମାନେ ଯେମିତି ମୋର ଡେଲିଭରି ହେଲା, ତ ସତରେ ପୁଅଟି ହେଇଥିଲା। ତ ସେଦିନଠୁ ମୁଁ ଭଗବାନଙ୍କୁ ବହୁତ ମାନେ।
ମାନେ ଗୋଟେ ପୁତ୍ର ପାଇଁ ଆପଣ ଭଗବାନଙ୍କ ପ୍ରତି ବିଶ୍ୱାସ ଆସିଲା। ଯଦି ଭଗବାନ ନ ଦେଇଥାନ୍ତେ ପୁତ୍ରଟି, ବିଶ୍ୱାସ ଆସିନଥାନ୍ତା?
ଆସିଥାନ୍ତା, ଏମିତି ନାହିଁ, ମାନେ ଡାକିଲି ସଫଳ ହେଲା, ସେଇଟା ବହୁତ ଖୁସି ଲାଗିଲା।
ସମସ୍ତେ ଆସନ୍ତି ଭକ୍ତମାନେ, କୁହନ୍ତୁ ଆମେ ପ୍ରଭୁଙ୍କୁ ଡାକିଲୁ, ଆମକୁ ପ୍ରଭୁ ଦେଇଛନ୍ତି, ସଫଳ କରିଛନ୍ତି।
ଭଗବାନଙ୍କୁ ଯେତେବେଳେ ପ୍ରକୃତ ମନ ଆଉ ହୃଦୟ ସହିତ ଡାକିବ, ନିଶ୍ଚିନ୍ତ ନିଶ୍ଚିନ୍ତ ଭଗବାନ ହିଁ ପୂରଣ କରନ୍ତି।
ଯେଉଁ ମନ ହୃଦୟ ସମସ୍ତେ କୁହନ୍ତି, ଆପଣ ଯେଉଁ ବି ନିଜେ ଅନୁଭବ କଥା କହୁଛନ୍ତି, ମୁଁ ମନ ହୃଦୟ ଦେଇଥିଲି, ମନ ହୃଦୟ କେତେବେଳେ ଦିଆଯାଏ ନା ସ୍ୱତଃ ସେ ମନ ହୃଦୟ ତାଙ୍କ ପାଖକୁ ଚାଲିଯାଏ?
ଯିଏ ପ୍ରକୃତ ଦୁଃଖଟାକୁ ଅନୁଭବ କରିଥାଏ, ନିଶ୍ଚିନ୍ତ ଭଗବାନ ନିଶ୍ଚିନ୍ତ କେତେବେଳେ ବି ମନ ଭିତରୁ ଆମେ ଭାବୁଥିବା ଭଗବାନ ଶୁଣୁନାହାନ୍ତି, କିନ୍ତୁ ଭଗବାନ ହିଁ ସବୁ ଜାଣନ୍ତି, ସେ ହିଁ ସବୁ କରାନ୍ତି, ଦୁଃଖ ଦିଅନ୍ତି, ତା ଭିତରେ ସୁଖ ବି ଦିଅନ୍ତି, ଆମେ ଜାଣିପାରୁନା।
ଭଗବାନ ଦୁଃଖ ଦିଅନ୍ତିନି, ଆମ କର୍ମରୁ ପାଉନା ଭଗବାନ ଦିଅନ୍ତି?
ନା, ଆମ କର୍ମର ଫଳ ଦୁଃଖ।
ସଦାବେଳେ ମଣିଷର କର୍ମର ଫଳ ହିଁ ଦୁଃଖ। ଭଗବାନ ଅଛନ୍ତି କେବଳ ଦୁଃଖକୁ ହରଣ କରିବା ପାଇଁ, ଦୁଃଖରୁ ଉଦ୍ଧାର କରିବେ। ଭଗବାନ କେବେ ଦୁଃଖ ଦିଅନ୍ତିନି।
ନାଇଁ, ଭଗବାନ ଦୁଃଖ ଦିଅନ୍ତିନି, ଆମେ ଦୁଃଖକୁ ସୁଖ ଭାବିକି ନେଇଗଲେ ସେଇଟା ହିଁ ଠିକ।
ଦୁଃଖକୁ ସୁଖ ଭାବିକି ଆପଣ ନେବେ, ସେ ଶକ୍ତି କ'ଣ ଆପଣଙ୍କର ଅଛି?
ହଁ, ବହୁତ ଶକ୍ତି ହେଇଗଲାଣି।
ଭଗବାନଙ୍କୁ ସେମିତି ସର୍ବଦା ଡାକନ୍ତୁ, ଶକ୍ତି ମହାପ୍ରଭୁ ଆପଣଙ୍କୁ ପ୍ରଦାନ କରନ୍ତୁ। ଧନ୍ୟବାଦ ଦେବି। ଆହୁରି ଭଗବାନଙ୍କ ପାଖରେ ଆହୁରି ଶରଣାପନ୍ନ ହେବାକୁ ପଡ଼ିବ ନା ନାଇଁ?
ନିଶ୍ଚିତ ନିଶ୍ଚିନ୍ତ।
ହଉ, ଧନ୍ୟବାଦ। ପ୍ରଭୁଙ୍କ ପାଖରେ ଶରଣାପନ୍ନ ଭାବ ହିଁ ପ୍ରଭୁଙ୍କ ସହିତ ସାକ୍ଷାତ କରିବାର ସୁଯୋଗ ଦେଇଥାନ୍ତି। ଆସନ୍ତୁ, ଆଉ ଜଣେ ମା ଅଛନ୍ତି, ଇଚ୍ଛା ଅଛି ତାଙ୍କର ଭକ୍ତିର କଥା କହିବା ପାଇଁ। ଜୟ ଜଗନ୍ନାଥ। ମା କୁହନ୍ତୁ, ନାଁ ଟିକେ କୁହନ୍ତୁ ଆପଣଙ୍କର।
ମୁଁ ଅନ୍ନପୂର୍ଣ୍ଣା କର, ଯାଜପୁର ଜିଲ୍ଲା ବଖାଣପୁର ଗାଁରୁ ଆସିଛି।
ବଖାଣପୁର, ଯାଜପୁର ଜିଲ୍ଲା ଗୋଟେ ବଖାଣପୁର ଅଛି?
ଆଜ୍ଞା, ଯାଜପୁର ବ୍ଲକର, ଯାଜପୁର ବ୍ଲକର, ଯାଜପୁର।
କୁହନ୍ତୁ, ଆପଣ ଅନୁଭୂତି କ'ଣ କହିବା ପାଇଁ ଆସିଛନ୍ତି?
ଆଜ୍ଞା, ମୁଁ ଗୋଟେ ଅନୁଭୂତି କହିବି। ଜଗନ୍ନାଥ ମହାପ୍ରଭୁଙ୍କ ନାଁରେ ସବୁ କହୁଛନ୍ତି, ମୁଁ ଲକ୍ଷ୍ମୀ ମାଙ୍କ ନାଁରେ କହିବି ଗୋଟେ ଅନୁଭୂତି। ମୁଁ ଯେତେବେଳେ ବାହାଘର ହେଇଗଲା ବଖାଣପୁର ଗାଁରେ, ମୁଁ ବାହାଘର ପୂର୍ବରୁ ବି ମାର୍ଗଶିର ମାସ ଗୁରୁବାର ଉପାସ କରୁଥିଲି। ଦେଖିଲା ବେଳକୁ ତାଙ୍କ ଘରେ ସେଠି ତାଙ୍କର ନାହିଁ, ବ୍ରାହ୍ମଣ ଘର, କିନ୍ତୁ ତାଙ୍କର ଲକ୍ଷ୍ମୀ ମାଙ୍କୁ ପୂଜା କରୁନାହାନ୍ତି, ଆଉ ସମସ୍ତଙ୍କୁ ପୂଜା କରୁଛନ୍ତି। ତାପରେ ମୁଁ ସେଠୁ ଗୁରୁବାର କଲି। କିଛି ଦିନ ଗଲା ଯେମିତି ସେ ମାଣବସା ଗୁରୁବାର ଆସିଲା। ଆସିଲା ଯେତେବେଳେ ସିଏ ମୋତେ ମା ଦେଖାଦେଲେ, ନିଜ ରୂପରେ ଦେଖା ଦେଇ କହିଲେ, ତୁ ଗୁରୁବାର କରୁଛୁ କିନ୍ତୁ ପୂଜା କରୁନୁ ମୋତେ, ଆଉ ତୋ ଉପାସରେ ଦାମ କ'ଣ? ୟା କହି ତା କ'ଣ ସବୁ ଜିନିଷ ଆଣିକି ସବୁ ରଖିଦେଲେ, ଧୂପଦାନୀ ଦୀପଦାନୀ ସବୁ ଦାଉ ଦାଉ ହେଉଥାଏ। ସେ ବି ଗୋଟେ ଢାଉ ରଙ୍ଗର ପାଟ ପିନ୍ଧିଲା ଭଳି ଲାଗୁଥାନ୍ତି, ଆଉ ବିଭିନ୍ନ ପ୍ରକାର ଅଳଙ୍କାର ବି ମା ପିନ୍ଧନ୍ତି, ପୁରା ଦାଉ ଦାଉ ହେଉଥାନ୍ତି ମା। ସେ କଥା ମୁଁ କହିପାରିବିନି, ଶିହରି ଉଠୁଛି ଦେହ। କହିଲେ, ତୁ ଏବେଠୁ ଆଜିଠୁ ମୋ ଘରୁ ଆଣି ମୁଁ ଆକୁ ପୂଜା କରିଦେଇ ଗଲି, ତୁ ଏବେ ତାକୁ ପୂଜା କରିବୁ, ଏବେଠାରୁ ତୁ ପୂଜା କରିବୁ, ମାର୍ଗଶିର ମାସ ପ୍ରତ୍ୟେକ ଗୁରୁବାର ତୁ କରିବୁ, ଆଉ କଲେ ଯାଇକି ମୁଁ ସନ୍ତୁଷ୍ଟ ହେବି, ଏବେଠାରୁ କିନ୍ତୁ ପୂଜା କରିବୁ। ଆଉ ଗୋଟେ କଥା ହେଲା, ମୁଁ ଗୋଟେ କଥା ଶୁଣିଥିଲି।
ଏଇ ଯୋଉ କଥାଟି ଅନୁଭବ ଲକ୍ଷ୍ମୀଙ୍କର କଥା କହୁଛନ୍ତି, ଇଏ ସ୍ୱପ୍ନରେ ମା ଆପଣ
ଦେଖାଦେଲେ? ମା ପୁରା ମୋତେ ଦେଖା ଦେଇଥିଲେ। ମୁଁ ମୋବାଇଲ ଦେଖିଲା ବେଳକୁ 4ଟା କେତେ ହେଇଛି, ଭୋର ଭୋରଟାରୁ ମୁଁ ଦେଖିଛି ମାଆଙ୍କୁ ପୁରା। ସେଇଟା ମୁଁ ସମସ୍ତଙ୍କ ଆଗରେ ବି କହିସାରିଛି, କିଏ ବିଶ୍ୱାସ କରନ୍ତୁ ନ କରନ୍ତୁ, କିନ୍ତୁ ମୁଁ ଭାବିଥିଲି ଯେବେ ମୁଁ ଅନୁଭୂତିରେ କହିବି, ଲକ୍ଷ୍ମୀ ମାଆଙ୍କ କଥା ହିଁ କହିବି।
ନାଇଁ, ଭଲ କଥା। ସମସ୍ତେ ଜଗନ୍ନାଥଙ୍କ କଥା କହୁଛନ୍ତି। ଏ କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର ଲକ୍ଷ୍ମୀଙ୍କର। ଲକ୍ଷ୍ମୀଙ୍କର କଥା ସେଇ ଦିନଠୁ ଆପଣ ଲକ୍ଷ୍ମୀଙ୍କର
ମୁଁ ଲକ୍ଷ୍ମୀ ମାଆଙ୍କୁ ବହୁତ ଭଲ ପାଏ। ଯେତେବେଳେ ଦୁଃଖ ପଡ଼େ ମୁଁ ତାଙ୍କୁ ଡାକେ, ଗୋଟେ ଅଦୃଶ୍ୟ ଶକ୍ତି ଯେଉଁ ଆସେ ମୋ ପାଖକୁ, ମୋତେ ରକ୍ଷା କରେ। ମୁଁ ଭାବେ ଇଏ କେଉଁ ଶକ୍ତି? ମୁଁ ଭାବେ ଶ୍ରୀମଦ ଭଗବତ ଗୀତା ମୁଁ ଟିକେ ପଢ଼େ, ଆଉ ମୂର୍ଖ ହେଲେ ବି ପଢ଼େ। କ'ଣ ମୁଁ ଜାଣିଛି ସେ ଆଗରୁ, ବୁଝୁ ନ ବୁଝୁ ପଢ଼ ଗୀତା, ରୁଚୁ ନ ରୁଚୁ ଖା ପିତା। କିନ୍ତୁ ଟିକେ ପଢ଼େ, କିନ୍ତୁ ମନେ ରଖିପାରେନି କିଛି, କିନ୍ତୁ ପଢ଼େ ଯେତେବେଳେ ମୁଁ ଜାଣେ ସେ ଶ୍ରୀମଦ ଭଗବତ ଗୀତାର ଶକ୍ତି କେତେ, ମୁଁ ସେଇଟା ହିଁ ଜାଣେ। ତେଣୁକରି ମୁଁ ବି ଏ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ କହୁଛି, ଗୀତା ବହି ବୁଝନ୍ତୁ ନ ବୁଝନ୍ତୁ, ଟିକେ ଟିକେ ପଢ଼ନ୍ତୁ ସମସ୍ତେ, ବୁଝନ୍ତୁ କି ନ ବୁଝନ୍ତୁ। ଆଉ
ଆପଣ ଗୀତା ପଢ଼ିବା ଦ୍ୱାରା କିଛି ପାଇଛନ୍ତି ବୋଲି କହୁଛନ୍ତି?
ପାଇଛି କ'ଣ, ଦୁଃଖ ହିଁ ଦୁଃଖ ପାଉଛି। କହିବେ ସତ କହିବାକୁ କିଆଁ ଡରିବି? ଆଗରୁ ଯେଉଁ ପଢ଼ିଥିଲି ସେଇଟା ସବୁବେଳେ ମୁଁ ମାନେ ସବୁବେଳେ ମୋର କାର୍ଯ୍ୟରେ ଲଗାଏ, କିନ୍ତୁ ସବୁବେଳେ ମୁଁ ବେଜତ ହୁଏ, ଲୋକଙ୍କ ପାଖରେ ଅପମାନିତ ହୁଏ ସତ କହିବା ଦ୍ୱାରା ହିଁ ମୁଁ। କିନ୍ତୁ ଭଗବାନଙ୍କୁ ମୁଁ ଛାଡ଼ିନି, ସିଏ ମୋତେ ଭଲ ପାଆନ୍ତୁ ନ ପାଆନ୍ତୁ, ମୁଁ ତାଙ୍କୁ ବହୁତ ଭଲ ପାଏ।
ନାଇଁ ମା, ଆପଣ ଯେଉଁ କଥାଟି କହିଲେ, ଆପଣଙ୍କୁ ସମସ୍ତେ ଖରାପ କହୁଛନ୍ତି। ଆପଣ ସେ ଗୀତା ପଢ଼ୁଛନ୍ତି, ପୁଣି ପର କଥା ପ୍ରତି କେମିତି ଆପଣ ଦୃଷ୍ଟି ରହୁଛି? କେମିତି ରହିବା କଥା ନୁହଁ।
ରହିବା କଥା ନୁହେଁ, କିନ୍ତୁ ଯେହେତୁ ରକ୍ତ ମାଂସ ଧରି ଶରୀର ନା ଆମେ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ନିଶ୍ଚିତ ଭାବରେ ଯେଉଁ ଭକ୍ତମାନେ ଆପଣ ଦେଖୁଛନ୍ତି ଆସି ପହଞ୍ଚିଛନ୍ତି, ସିଏ ଏଭଳି ଭାବରେ ଭାବବିହ୍ୱଳ ହେଇଯାଆନ୍ତି।
ଭାବର କଥାକୁ ପ୍ରକାଶ କରନ୍ତି। ଯେଉଁ ଭାବର କଥାକୁ ଆପଣ ପ୍ରକାଶ କରିବା ଭିତରେ ସେ ଯେଭଳି ଭାବରେ ନିଜର କଥା ହେଉ, ଅନୁଭବର କଥା ହେଉ, ପ୍ରକାଶ କଲାବେଳେ ସେ ଚିନ୍ତା କରନ୍ତି କହିବା ପାଇଁ, ଚେଷ୍ଟା କରନ୍ତି କହିବା ପାଇଁ, କହିବା ଭିତରେ କୁଆଡ଼େ ପଶିଯାଆନ୍ତି କ'ଣ ସେ ବି ନିଜେ ଜାଣିପାରନ୍ତିନି। ଏ ପ୍ରଭୁଙ୍କର ଲୀଳା। ହଉ, ଅନେକ ଭକ୍ତ ତାଙ୍କର ଭକ୍ତିର କଥାକୁ ପ୍ରକାଶ କଲେ, ଅନୁଭବର କଥାକୁ ସେ ପ୍ରକାଶ କଲେ। ଆମେ ମଧ୍ୟ ଖରା ସମୟରେ, ମଧ୍ୟାହ୍ନ ସମୟରେ ଯେତିକି ଭକ୍ତ ଆସନ୍ତି, ତା ସହିତ ତାଙ୍କର ଭକ୍ତିର କଥାକୁ ନେଇ ଆମେ ବି ସେ କୃପା ପ୍ରଭୁଙ୍କର ପାଇଲେ। କାର୍ଯ୍ୟକ୍ରମକୁ ଏଇଠି ରଖିବା, ଅନୁଭୂତି କାର୍ଯ୍ୟକ୍ରମ। ପରବର୍ତ୍ତୀ କାର୍ଯ୍ୟକ୍ରମ ପାରମ୍ପରିକ ଭଜନ ସହିତ ପ୍ରଭୁଙ୍କର ଦର୍ଶନ ରହିଛି। କହିବା ଜୟ ଶ୍ରୀ ଜଗନ୍ନାଥ, ସମସ୍ତଙ୍କୁ କହିବା ଜୟ ଶ୍ରୀ ଜଗନ୍ନାଥ ଏବଂ ହୃଦୟରୁ କହିବା ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।